ସପିଂ ହବ। ସୂତା ସୂତା ହ୍ୟାଣ୍ଡଲୁମ୍ ଶାଢ଼ୀ, ହାତରେ ତିଆରି ସୂତା। ଫାଇନାଲି ଫାଇନାଲ ହେଇଗଲା ତ, ସେମିତି ମିଳିଲା। ୱାଓ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କ'ଣ କିଣିଲୁ। ଏ ଗ୍ରେଡ୍ ଉପରେ ଦେଖିଥିଲୁ ତ ରେଜଲ୍ଟ କ'ଣ?
ଗ୍ରେଡ୍ ନୁହଁ, ଆମର SGPA ବड़ा था 10।
ଓହୋ।
7.45।
କେତେ, 10ରୁ? ଦେଖ ଦେଖ, ପୁରା ଦେଇଦେବ ଏମିତି ଗୋଟେ ଲେୟର। ସେଇ ତ ଚୁମକି ଚୁମକି ଅଛି, ତାକୁ ୱାଶ କଲା ବେଳକୁ ସେ ଚୁମକି ସବୁ ବାହାରି ଯାଉଛି। ଇଲୋ ବୋଉଲୋ, ଅନା ବି। ଓ ମାଇ ଗଡ୍, କରୁଛି ହେଁ।
खुशबू आया?
ବହୁତ, ସେଇ ତ କଥା କହୁଛି, ସବୁ ନାଇକାରୁ ଆସିଛି।
My God, अगर ये लड़कियों का होगा तो मैं पागल हो जाऊंगी।
ଏଇଟା ଗୋଟେ କାଇଁ? Hey all, welcome to my new super fresh vlog କୁ। ସୋ ଆଜି ହେଉଛି ସୋମବାର, ତ ଏବେ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ଜିମ୍କୁ। ମୁଁ କହିଥିଲି ଯେ ସବୁବେଳେ ଏବେ ମୁଁ ଜିମ୍ କଣ୍ଟିନ୍ୟୁ ରଖିବି, ତ ସେଇ ହିସାବରେ ମୁଁ ଜିମ୍ ପାଇଁ ରେଡ଼ି ହେଇଗଲିଣି। ଆଣ୍ଡ ମୋର ଆଜିର ଆଉଟଫିଟ୍ ହେଉଛି ଏଇଟା, ଦେଖିପାରୁଥିବେ, ଏଇଟା ଜିମ୍ ଭିତରେ, ବଟ୍ ଏବେ ଗୋଟେ ଜ୍ୟାକେଟ୍ ପିନ୍ଧିକି ପଳେଇବି। ତ ଆଜିର ଦିନମାନ କ'ଣ ହେଉଛି କ'ଣ ନାହିଁ, ଏସବୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ଭାଇ, ମୁଁ ମୋର ଜିମ୍ ବ୍ୟାଗ୍କୁ ଏବେ ରେଡ଼ି କରିଦେଲିଣି ଆଉ ବ୍ଲଗ୍ ବି ଏବେ ଅପଲୋଡ଼ ହେବ। ଅଲମୋଷ୍ଟ ଏକ୍ସପୋର୍ଟ ହେଇଗଲାଣି, ମୋର କାମ ମତଲବ ସରିଗଲାଣି ସବୁ। ତା ଭିତରେ ମ୍ୟାଡ଼ାମ୍ ଆମର, ମାନେ ଆମ ପତ୍ନୀ, ବୁଝିପାରିଲେ, ଦେଖନ୍ତୁ ସକାଳୁ ସକାଳୁ କ'ଣ କ'ଣ ବନେଇକି ଆଣିଛନ୍ତି। ଇଏ କ'ଣ ନେଇକି ଆଇଛ ମୋ ପାଇଁ ପିକୁ? ଓକେ, ତ ଇଏ ହେଉଛି ମୋର ବ୍ରେକଫାଷ୍ଟ, ହେଉଛି ଓଟ୍ସ ଆଉ ୱାଟରମେଲନ୍ ଜୁସ୍। ମୁଁ ଭାବୁଥିଲି ଆଜି ବୋଧେ ସକାଳୁ କିଛି ଖାଇବାକୁ ମିଳିବନି, ମୁଁ ଗଲେ କାଫେରେ ଖାଇଦେବି, ସ୍ମୃତି କାଫେରେ। କିନ୍ତୁ ସତରେ ମୁଁ ଏହା ଭାବୁଥିଲି, ତମେ ନେଇକି ଆସିକି ପହଞ୍ଚିଗଲ। ତମ ମନ କଥା ବୁଝିପାରୁଛ କି? ତ ଭାଇ, ଡ୍ରାଇ ଫ୍ରୁଟ୍ ବି ପକେଇ ଦେଇଛନ୍ତି। ଏତେ ହେଲ୍ଦି ବ୍ରେକଫାଷ୍ଟ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ତ ସକାଳେ ହେଲ୍ଦି, ସନ୍ଧ୍ୟାବେଳକୁ ହେଲା ବେଳକୁ ଅନହେଲ୍ଦି ହେଇଯାଉଛି, ଯାହା ମନ ତାହା ଖାଇଦେଉଛି। ବଟ୍ ହଁ।
ଆସିଲା ବେଳକୁ ଡ୍ରାଇ ଫ୍ରୁଟ୍ସ ପାଇଁ ଗୋଟେ ଡବାଟା ଆଣିବ।
ହଉ, ଦେଖିବା, ଯଦି ହବ ଆସିଲା ବେଳକୁ ମୁଁ ଡ୍ରାଇ ଫ୍ରୁଟ୍ ପାଇଁ ଗୋଟେ ଡବା କିଣିଦେବି। ବଟ୍ ଏବେ ମୁଁ ଫିଲହାଲ ଖାଇଦିଏ। ଏଇଟା ତ ମୁଁ ସୁପର କରିଦେବି। କାଲି ବି ମୁଁ ପିଇଥିଲି। ତମେ ପିଇଛ କି ନାହିଁ? ତମେ ସକାଳୁ କ'ଣ ଖାଇଲ?
ଖାଇବି, ଖାଇବି ଟିକେ ପରେ।
କ'ଣ ଖାଇବ?
ମୁଁ ଖାଇବି।
କ'ଣ ଏଇ କି ଏଇ ଦେଖୁନ, ଏଇଠି ଖାଇଦିଅ ଆସ।
ମୁଁ ଖାଇବି, ମତେ
ଓଟ୍ସ ଭଲ ଲାଗୁନି? ଭଲ ଜିନିଷ କାହିଁକି ଭଲ ଲାଗିବ? ଏଇଖିଣା ଦେବି କାହିଁକି? ଟିକେ ବର୍ଗର ଦେବି, ସ୍ୟାଣ୍ଡୱିଚ୍ ଦେବି। ହଉ ଭାଇ, ମୁଁ ଏବେ ଟିକେ ଖାଇଦିଏ, ତାପରେ ଆମେ ବାହାର ଯିବା।
ପଳେଇବ?
ହଁ, ଶୁଣ, ମୁଁ ଯାଉଛି।
ଯାଉଛ?
ନାଇକାର ଗୋଟେ ପାର୍ସଲ ଆସିବ। ଭାଇ, ଅଲଗା ପ୍ରକାର ସବୁ ଅର୍ଡର ହେଇଥିଲା ଏଇଥରକ, ମାନେ
କ'ଣ କ'ଣ ଆଜି ଆସିବ ମୁଁ ଆପଣଙ୍କୁ ଦେଖେଇବି।
ହଉ ଶୁଣ, ମୁଁ କ'ଣ କହୁଛି, ଦେଖେଇବ ତ, କିନ୍ତୁ ମୁଁ ନ ଆସିଲେ ଯାଏ ଖୋଲିବନି। ମୁଁ ଆସିଲେ ମିଶିକି ଖୋଲିବା।
ଆଜି ଆମେ ସେ ପାଇଁ ଯିବା, ତମେ କହିଲନି।
କୋଉଠି? ନା, ମୁଁ କିଛି କହିନାହିଁ, ତମେ ଏବେ କୁଆଡ଼େ କିଛି ସପିଂ। ତ ଆଜି ଆମେ ଯିବୁ ଆକ୍ଚୁଆଲି, ମାନେ କୋଉଠି କହିଲେ, ସାବିତ୍ରୀ ବ୍ରତ ସପିଂ ହବ।
ଫାଷ୍ଟ ସାବିତ୍ରୀ, ମାନେ ଏଇଟା ଗୋଟେ ଅଲଗା ଖୁସି ଲାଗୁଛି ୟାର।
ପୁରା excited ହେଇଯାଉଛନ୍ତି।
ସପିଂ ପାଇଁ ଯିବ ତମେ, ସପିଂ ପରେ ତମେ ଯିବ ଚୁଡ଼ି, ମ୍ୟାଚିଂ ଚୁଡ଼ି ନବାକୁ, ଫିର ତମେ ମେହେନ୍ଦି କରିବ।
ତାହେଲେ ତ ମତେ କେତେବେଳେ ଆସିବାକୁ ପଡ଼ିବ ଘରକୁ?
ଏଇଟା ତମେ ଶୀଘ୍ର ଆସିବ।
ଶୀଘ୍ର ଆସିବାକୁ ପଡ଼ିବ। ମୁଁ ଯିବି ଏବେ, ୱାର୍କଆଉଟ୍ କରିବି ଗୋଟେ 2ଟା 5ଟାରେ ବାହାରିବା ତ?
ଶୀଘ୍ର ଆସିବ। ଆମେ ବାପା କହିଛନ୍ତି, ହଁ।
5ଟା, ଠିକ୍ ଅଛି। ମୁଁ ଯାଇକି ଅଫିସରେ ମିଟିଂ ସାରିଦେବି, ତା ଭିତରେ ଆମେ ପଳେଇ ଆସିବା।
ତଳେ କହିକି ଯିବ।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ କାମ ସାରିଦେଇକି ଆସେ ଆଉ, ହେଲା।
ବହୁତ excited ଅଛି।
ଇଏ!
ଆପଣମାନଙ୍କ ସହିତ ଶାଢ଼ୀ ସେୟାର କରିବି, ଯୋଉ ଯୋଉ ଭଲ ଲାଗିବ ଆପଣମାନେ କହିପାରିବେ, ମୁଁ ସବୁ କିଣିବି।
ଇଏ କୋଉଠି ଯିବା ଆମେ ଆକ୍ଚୁଆଲି? ସେ ତାରିଖ ତ ଗଲାବେଳକୁ ଦୁଇ ହାତ କଣ ହେଇଯାଉଛି ମୋର। ଫିର ବି ଦେଖିବା ୟାର, କୋଉଠି କଣ ଯିବା ଏଇଟା ତ।
ଭଲ କଲେକ୍ସନ ଅଛି ମାମା, ଆଉ ଗୋଟେ ଜାଗା ବି କହୁଥିଲେ, ସେଠି ବି ଦେଖିବା।
ସେଠି ଯିବା, କଣ ହଉଛି ଆଉ।
ସବୁ ଜାଗାରେ ଏକ୍ସପ୍ଲୋର କରିବା, ଯୋଉଠି ଭଲ ଥିବ ବେଷ୍ଟ ଶାଢ଼ୀ କିଣିବା।
ଓକେ, ମୁଁ ଚାଲିଲି, ଟାଟା ପିକୁ। ବୋଉ, ମୁଁ ଆସୁଛି, ବାଏ ବାଏ। ଏବେ ଯୋଉ କଥା କହିବି କାହାକୁ ରିଲେଟ୍ କରିବ କି ନାହିଁ ମୁଁ ତ ଜାଣିନି ଏ କଥା, ବଟ୍ ଯେତେବେଳେ ମୁଁ ଫିଲ୍ କରୁଛି ଏ କଥାଟାକୁ, ମୁଁ ଭାବୁଛି ଟିକେ କହିଦିଏ। ତ ଆପଣମାନେ କୌଣସି ଯେତେବେଳେ କାମ କରୁଥିବେ, ଦେଖିବେ କଣ୍ଟିନ୍ୟୁଅସଲି ଡେଲି କାମ କରୁଥିବେ। ମୁଁ ଛୁଆବେଳ କଥା କହିଦେଉଛି, ଯେତେବେଳେ ସ୍କୁଲ ଆମେ ଯାଉଥିଲେ, ସେତେବେଳେ ଯଦି ଛୁଟି ହେଇଯାଏ 4-5 ଦିନ, କେମିତି ଫିଲ୍ ହୁଏ? ନାଇଁ ୟାର, 4-5 ଦିନ ଛୁଟି ହେଇଗଲାଣି, ଆଜି ଟିକେ ରେଷ୍ଟ ନେଇଯିବା, ଆଉ ଯିବାନି, ଏମିତି ହୁଏ କି? ଗ୍ୟାପ୍ ନେଇଗଲା ମାନେ କୌଣସି କାମରୁ ବି, କୌଣସି ଜିନିଷ ବି କରନ୍ତୁ, ତ ତାପରେ ଗୋଟେ ଦିନ ଲ୍ୟାକ୍ କରିବାକୁ ଇଚ୍ଛା ହେବ, 2 ଦିନ ଲ୍ୟାକ୍ କରିବାକୁ ଇଚ୍ଛା ହେବ। ସବୁବେଳେ ତ କରିହେବନି ଅବଭିୟସଲି। ବଟ୍ ମୁଁ ଏବେ ଏଇ କଥା ଏଇଥିପାଇଁ କହୁଛି ଯେ ଯେତେବେଳେ ମୁଁ ଜିମ୍ ଛାଡ଼ି ଦେଇଥିଲି, ସେତେବେଳେ ମୁଁ ବହୁତ ମୋ ପାଖରେ ଗାଁ ଥିଲାବେଳେ ମୋର ଟାଇମ୍ ଥିଲା ସଫିସିଏଣ୍ଟ, ମୁଁ ଯାଇପାରିଥାନ୍ତି। ବଟ୍ ଗାଁରେ ପ୍ରୋବ୍ଲେମ୍ ହେଇଯାଏ କି ଯେ ଏତେ ଭଲ ଜିମ୍ ଆମର ନାହିଁ।
କିନ୍ତୁ ମୁଁ ଚାହିଁଲେ କରିପାରିଥାନ୍ତି, ବଟ୍ ସେତେବେଳେ କ'ଣ, ହଁ, ନେଇଗଲି, ଗ୍ୟାପ୍ ନେଇଗଲି ପୁରା ଜିମ୍ରେ, ପେଟ ଫେଟ ବାହାରିଗଲା ମୋର, ୱାର୍କଆଉଟ୍ କଣ୍ଟିନ୍ୟୁସ୍ ରଖିଲିନି। ତ ସେଇଠୁ କ'ଣ ହେଲା କି ଏବେ ଯେତେବେଳେ ମୁଁ ବନ୍ଦ କରିବା କଥା ଭାବୁଛି, ଗୋଟେ ଦିନ କି 2 ଦିନ ବନ୍ଦ କରିଦେଉଛି, ତାପରେ ମୋର ସେମିତି ମାଇଣ୍ଡ ସେଟ୍ ଆସୁଛି କି ନାଇଁ, ମୁଁ ଆଜି ବନ୍ଦ କରିଦେବି କି। ଆଉ ଭିଡ଼ିଓ କଥା, ଯଦି ମୁଁ ଡେଲି ରେଗୁଲାର ନ କରୁଛି, 2-4 ଦିନ ବନ୍ଦ କରିଦେବି ନା, ମୋର ଇଚ୍ଛା ହେଉଛି ନାଇଁ ୟାର କରିବିନି, କ'ଣ କଣ୍ଟେଣ୍ଟ କରିବି। ଯଦି ମୁଁ ଡେଲି କ୍ୟାମେରା କରୁଛି, ଡେଲି କ୍ୟାମେରା ଅନ୍ କରୁଛି, ତାହେଲେ ମୋର ଏଇଆ ହେଉଛି କି ବର୍ତ୍ତମାନ ଯେ ନାଇଁ, ମୁଁ ଡେଲି କିଛି ଥାଉ ନଥାଉ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ତ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଏଇଆ, ଠିକ୍ ଅଛି। ତ ଏଇ କଥାକୁ କେତେ ଜଣ ରିଲେଟ୍ କରିପାରିବେ ନାହିଁ ମୁଁ ତ ଜାଣିପାରୁନି, ବଟ୍ ମୁଁ ରିଲେଟ୍ କରୁଛି। ତ ସେଥିପାଇଁ ମୁଁ କେବେ ବି ଏବେ କ'ଣ କରୁଛି, ରେଗୁଲାର ମୁଁ କରିବି ନାହିଁ, ମୁଁ ଜିମ୍ ଯିବି, ୱାର୍କଆଉଟ୍ କରିବି, ଆଉ ମୋର ଯାହା ବି ଭିଡ଼ିଓ ଅଛି ମୁଁ ହଉ କି ନ ହଉ କରିବି। କିନ୍ତୁ ଏଇଠି ଏତେ ଏକ୍ସଟ୍ରିମ୍ କାମ ରହିଯାଉଛି, ତଥାପି ବି ମାନେ ବେଳେବେଳେ ଗ୍ୟାପ୍ ହେଇଯାଉଛି। ବଟ୍ ମୁଁ ଚେଷ୍ଟା କରିବି କି ସବୁବେଳେ ଏବେ ଆପଣମାନଙ୍କୁ ଭିଡ଼ିଓ ଦିଏ କି ଆଉ କରେ। ତ ଫିଲହାଲ ଏବେ ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ, ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଏକ୍ସପେକ୍ଟ ବି କରୁନି, ମୁଁ ଯେତେବେଳେ ଭାବୁଛି ଏଇ ବ୍ଲଗ୍ କେହି ଦେଖିବେନି ବୋଧେ, ୟାର କ'ଣ ଅଛି, କିନ୍ତୁ ସେ ବ୍ଲଗ୍ଟା ଭଲ ଭ୍ୟୁ ଯାଏ, ବୁଝିପାରୁଛନ୍ତି? ସୋ ଏହା କହିବି କି ଯେତେବେଳେ କୌଣସି କାମ ଆପଣମାନେ କରୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ସେ ସ୍ମୁଥଲି ସବୁ କାମ ଚାଲିବ। ଯଦି ଡିସକନେକ୍ଟ କୌଣସି କାମ ରହୁଛନ୍ତି କି କନେକ୍ଟ ରଖୁନାହାନ୍ତି ସେ କାମ ସହିତ, ତାହେଲେ ତ ଭାଇ ମାନେ ଗ୍ୟାପ୍ ହେଇଯିବ କାମରେ, ବୁଝିପାରୁଛନ୍ତି? ତ ଏବେ ମୁଁ ଯେତେ କାମ ଥାଉ ଜିମ୍ ଯାଉଛି, ଟିକେ ଟାଇମ୍ ବାହାର କରୁଛି, ଆଉ ଏବେ ମୁଁ ଯେତେ ବି କାମ ଥାଉ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ବୁଝିପାରିଲେ? ତ ଚାଲନ୍ତୁ ଏବେ ଜିମ୍କୁ। ଦେଖ ଏଇ କେମିତି ଖୋଲିବ। ଓ ହ୍ୟାଲୋ, ଦେଖିଲ, thank you, thank you, thank you ତ କହୁନି, ଏଣ୍ଟ୍ରି କହୁଛି। ସୋ ୱାର୍କଆଉଟ୍ ଏବେ ଆମେ ଷ୍ଟାର୍ଟ କରିଦେବା। ଆଉ ଇଏ ହେଉଛନ୍ତି ଆପଣଙ୍କର ବୁମରା, ଆପଣଙ୍କର ନା ଆମର ବୁମରା ନାଇଁ, ସୁଜିତ, ସରି, ଆମେ ମାନେ ସ୍ପେଶାଲି ବୁମରାଟାକୁ ମାନେ ଆମେ ମାନେ ସ୍ନେହଟାକୁ, ତ ତାଙ୍କ ନାଁ ହେଉଛି ସୁଜିତ। ତ ଚାଲନ୍ତୁ ଏବେ ମୁଁ ମୋର ୱାର୍କଆଉଟ୍ ଆରମ୍ଭ କରିଦେବି। ଆଜିର ବଡି ମାନେ ବଢ଼ିଆ ଲାଗୁଛି ୟାର, ଲଭ୍ this.
ଆସିଗଲା ଆମର ନାଇକାର ପାର୍ସଲ, ନିଅ। ଆଉ ଏଇଟା ତ ଏବେ ଆମର ଖୋଲି ସେ ନ ଆସିବା ଯାଏ ମୁଁ ଯଦି ଖୋଲିଦେଲି ମାଡ଼ ଖାଇବି। ତ ମୁଁ ଯେତେ ବି ଏକ୍ସାଇଟେଡ୍ ଥାଏ, ଆକୁ ବନ୍ଦ ରଖିବାକୁ ପଡ଼ିବ।
ଭାଇ ସାହେବ, ୱାର୍କଆଉଟ୍ ଡନ୍। ଚାଲ ଏବେ ଘରକୁ ଯିବା ଭାଇ, ମୁଁ ଆଉ କଥା କହିପାରୁନି। କିନ୍ତୁ ଆଜିର ବଡ଼ିର କଣ୍ଡିସନ୍ ଏଇଆ ଅଛି ଏବେ, ଭଲ ଲାଗୁଛି। ଓ ଭାଇ, ଚଲୋ ଭैया, ୱାର୍କଆଉଟ୍ ହେଇଗଲା ଖତମ, ମାନେ ଡନ୍। ଘରକୁ ଯିବା, ଖାଇ ନେବା ଏବେ, କାହିଁକିନା ଭୋକ ମୋତେ ବହୁତ ଜୋରସେ। ଆଉ ଆଜିର ୱାର୍କଆଉଟ୍ ବାସ୍ ମାନେ ଏତେ ବଢ଼ିଆ କରିଛି, ମୁଁ କ'ଣ କହିବି ଭାଇ, ସେ ଆଉ ଟିକେ ବ୍ୟାଗ୍ ଦେଇଦେଇଛି, ବୁଝିଲେ? ଚାଲନ୍ତୁ ଏବେ ଘରକୁ ଯିବା। ହ୍ୟାଲୋ ଭାଇ, ଆମେ ପହଞ୍ଚି ଗଲେ ଆମ ଘରେ। ଓ ମାଇ ଗଡ୍, ପାଗଟା ବଢ଼ିଆ କରିଛି ଆଜି। ଗରମ ତ ହେଉଛି ଫିଲହାଲ, କିନ୍ତୁ ଆକାଶଟା ବଢ଼ିଆ ଦେଖାଯାଉଛି ନାଇଁ? ଇ ବାଦଲ ଦେଖ, ୱାଓ, ଜଷ୍ଟ ୱାଓ। ବୋଉ, ଟିକେ ଆଳୁ ଭର୍ତ୍ତା କରିଦେ। ଓହୋ, ବହୁତ ଭୋକ ହେଲାଣି, ମୁଁ ଟିକେ ଖାଇଦେବି। ହଁ, ତୁ ଖାଇସାରିଛୁ ଟି? ପିକୁ?
ଖାଇନି, ଡାକିନି ଗଲା ଏସବୁ ଖାଇ ଭୋକ ଲାଗୁନି।
ହଉ ତାହେଲେ ମୁଁ ଯାଏ, ପିକୁ ବି ଡାକି ଆଣି ନେଇ ଆସିବା, ମିଶିକି ଖାଇଦେବା, ଭୋକ ହେଲାଣି ଜୋରସେ ଭାଇ। ୱାଓ ଗାଇସ୍, ବର୍ତ୍ତମାନ ନାଇକାର ପିଙ୍କ ସେଲ୍ରୁ ଅର୍ଡ଼ର କରିଥିବା ପ୍ରିୟଙ୍କା ରାଉତ ଆଣ୍ଡ ମି ମିଶିକିନା ପାର୍ସଲ ଆମର ଆସିଯାଇଛି। ତ ଏଇଟାକୁ ଆମେ ଖାଇସାରିକି ଆସିକି ଓପନ୍ କରିବା। ଏବେ ଯିବ। ତମେ ମୋତେ କାହିଁକି ଅପେକ୍ଷା କରୁଛ ଖାଇବା ପାଇଁ? ତମେ ଖାଇ ଦଉନ। ମୁଁ ସିନା 2ଟା 3ଟା ବେଳକୁ ଆସିବି, ତମେ ଏମିତି ଭୋକରେ ମୋତେ ଭଲ ଲାଗିବ?
ଶୋଇ ପଡ଼ିଥିଲି ନା ତମର ଅପେକ୍ଷା କରିଥିଲି?
ତମେ ତ ମୋତେ ଅପେକ୍ଷା, ମୁଁ ଭାବୁଛି ମୋତେ ବୋଧେ ଅପେକ୍ଷା କରିଥିଲେ। ଯଦି ବି କହିଦେବ ମିଛଟାରେ କିଛି ଭାସିଯିବ।
ମିଛ କହିପାରିବି।
ମିଛ କହିପାରେ ନା, ମିଛ କହିପାରେ ନା। ଏଠି କାହିଁକି ସବୁ ସଫା ହେଇନି ବିକୁ? ହୁଁ, ହଁ, ଚାଲିଲା।
ବୋଲେଇଥିଲି, ସେ ମତେ ଡାକ ମାରିଲା, ବନ୍ଦ ହେଇଛି, ତାପରେ ମୁଁ ଆଉ ହୋସରେ
ହଉ ହଉ, ଚାଲ ଯିବା, ଯିବା ବିକୁ, ହଁ ଯିବା। ଚାଲ ଭାଇ, ଦେଖିବା କ'ଣ ହେଇଛି ଖାଇବା ପାଇଁ, ଟିକେ ଖାଇଦେବା, କାହିଁକିନା ଆଜି ସୋମବାର ଅଛି, ତ ଭେଜ୍ କ'ଣ ହେଇଥିବ, ସବୁ ଆଡ଼ଜଷ୍ଟ କରିନେବା। ଆଉ ଭାଇ ଖାଇବା ମୁଁ ଦେଖୁଛି ଏବେ, ଦେଖନ୍ତୁ, ଭାତଟା ଆଗେ, ପିଆଜ, ତା ସହିତ ଡାଲି, ପାମ୍ପଡ଼, ଆଳୁ ଭର୍ତ୍ତା, ଯେଉଁଟାକି ମୋର ମାନେ ବହୁତ ହି ଫେଭରେଟ୍। ତା ସହିତ ଏଇଟା ଗୋଟେ ହେଉଛି କ'ଣ ପକେଇକି ଟମାଟୋ, ଆଳୁ ଆଉ ବନ୍ଧାକୋବି ପକେଇକି ସମଥିଙ୍ଗ କ'ଣ ଭଜା ହେଇଛି, ତା ସହିତ ଦହି। ଆଣ୍ଡ ଇଏ ହେଉଛି ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା, ଆଉ ଇଏ ହେଉଛି ଗୋଟେ ବଢ଼ିଆ ଆମ୍ବୁଲ ଆଚାର। ଏଇଟା ହେଉଛି ପିକୁ ଖାଇବେ ମୋଷ୍ଟଲି, ମୁଁ ଏତେ ଖାଏନି, ବଟ୍ ଟିକେ ଟ୍ରାଏ କରିବା। ଏତିକି ପ୍ରକାର ଆଜ୍ଞା ଆଇଟମ୍। ଭାବୁଛନ୍ତି ଆପଣମାନେ, ମାନେ ମୁଁ ଦେଖିକି ସମୟ ରହିପାରିବି? ବାସ୍ ପିକୁ ଆସିବାକୁ ଅପେକ୍ଷା କରିଛି, ଦୁଇ ଜଣ ଆମେ ଏବେ ଲଞ୍ଚ କରିଦେଉ। ପିକୁ, ଆଉ ଲେଟ୍ କରନି, ଆସ ପ୍ଲିଜ୍, ଖାଇଦେବା ଶୀଘ୍ର। କ'ଣ ହେଇଛି? ଆଜି ଆପଣ ଯିବା ତଳକୁ ଯଦି ଯିବୁ ଆସେ। ଏଇଠି ମୁଁ ଠିଆ ଏଇ ଦେଖ, ମୁଁ ବସିଛି। ମୋ ବାପା ଆସି ବୋଲୁ କି ରାଗ ତାର ନା। ଆଉ ଦେ, ହଉ ଆଣେ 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 ଆଣେ। ତ ଟିକେ ତଳକୁ ନେଇ ବୋଲି କହିଲି, ମୁଁ ଏଇଠି ବସିଛି, ଦେଖୁନ ଆଉ ଆସୁନି, ରାଗିକି ଆସୁନି ଆଉ। ହଁ ଧଇଲି, ଏଇ ଯିବ ଏବେ। ମାକୁ ଟାଟା କରି ନେଇଯିବି। ବାଇ, ଯିବୁ, ଯାଉଛୁ, ଟାଟା ମା। ହଁ ନେଇଯିବି, ଚାଲ ଚାଲ ତଳକୁ ଯିବା। ଓ କକ କାହିଁ? କୁକୁର ଦେଖିବ ଆଇଛି ହେଲା, ଏଇଠି ଦେଖି ସାରିଲାଣି ସିଏ, ଏଇ ଶୋଇଛି କୁକୁର, ତା ମା ଶୋଇଛି, ଛୁଆମାନଙ୍କୁ ସବୁ ଖୋଜୁଛି ଇଏ।
କାହାନ୍ତି? ଚାଲ ଦେଖିବା। ଏଇ ଦେଖ, ଗାଡ଼ି ତଳେ ସମସ୍ତେ ଶୋଇଛନ୍ତି, ଦେଖୁଛ? ଏଇ ଦେଖ, ସେ କୁନି ବେବି ସମସ୍ତେ ଶୋଇଛନ୍ତି। ତୁ ଆସୁ ତାଙ୍କୁ ସବୁ ଦେଖିବା ପାଇଁ। ଏଁ ବାବା, ଟିକେ ଡାକିଲି ତାଙ୍କୁ ସବୁ। ହେଇ ସବୁ ଶୋଇଛନ୍ତି। ମୁଁ ଯାଉଛି, ମୁଁ ଯାଉଛି, ଚାଲିଲି ମୁଁ। ବାଇ ବାଇ। ଯିବୁ? ଆସୁନୁ, ଆସୁନୁ, ଆସୁନୁ। କାଇଁ ଲୋ? ଏଇଠୁ ଗୋଟେ କାଇଁ? ହେଇ ଆଇଲେ, କକ ଆଇଲେ। ହେଇ ହେଇ, ତୋ ସାଙ୍ଗ ଆଇଲେ। ଆସ, ଖେଳିବ ଖେଳିବ। ହେଇ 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 ଆଇଲେ ଲୋ। ବାସ୍ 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 ବାସ୍, ସେଇଠି ରୁହ। କି ଖୁସି ସେ ଦେଖୁଛ ନା? ଆମେ ଯାଉଛୁ, ତମେ ତାଙ୍କ ସହିତ ଖେଳୁଥାଅ, ପୁଅ ସହିତ ଖେଳ, ଆମେ ଯାଉଛୁ, ମୁଁ ଯାଉଛି। କି ଖୁସି ସିଏ।
ପ୍ରତୁଷ, ପାର୍ସଲଟା ନେଇକି ଆସ, ଖୋଲିବା ୟାର, ବହୁତ ଟାଇମ ହେଇଗଲାନି, ମୁଁ ତାକୁ ଦେଖି ନାହିଁ।
ଆଉ କଣ ରଖିବ, ରହିବ ତମେ ଦେଖ, ଖାଲି ପୁରା ଅଲଗା ପ୍ରକାର ଦେଇଛି। ସୋ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମେ ନାଇକାରୁ ପାର୍ସଲ ମଗେଇଛୁ ଆଉ ଏଇଟାକୁ ଏବେ ଖୋଲିବା।
ଏଇଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ଯେହେତୁ ସାବିତ୍ରୀ ଆସୁଛି।
ଓ ହଉ, ଚାଲ ଦେଖ, ବର୍ତ୍ତମାନ ପାର୍ସଲଟା ଖୋଲିକି ଦେଖିବା କ'ଣ କ'ଣ ସବୁ ଆସିଛି। ଓକେ, ସୋ ଏଇଟା ତମେ ଖୋଲିପାରିବ ନା ମୁଁ ଖୋଲିଦେବି? ସେମିତି କିଏ ଖୋଲେ? ଏମିତି ଧରିବ, ଦେଖ।
ରୁହ, ମୋ ଆଙ୍ଗୁଳି ଫସି ଯାଉଛି।
ଓ ସରି ସରି, ହେଲା। କେତେ ଇଜି, ସୋ ଇଜି ୟାର। ପିକୁ ଖୋଲି ଶିଖିନାହାନ୍ତି, ଖାଲି ପାର୍ସଲ ହେଇଗଲେ।
One for hair.
ଏ ଖୋଲିଗଲା ରେ। ମୁଁ ଭାବିଲି ଆଉ ଖୋଲିବନି ବୋଧେ।
ରାଜାଜୀ।
ଭାଇ, କଣ ମାନେ ଅଲଗା ପ୍ରକାର ଖୁସି ଲାଗୁଛି। କଣ କି ଦେଖି।
ରୁହ, ଏଇଟା ଖୋଲ।
ପ୍ୟାକେଟ ପୁରା ଅଲଗା, ପୁରା ସିଲ୍ ହେଇଛି ରୁ ଅଲଗା ପ୍ରକାର।
ମୁଁ ଜାଣିଗଲି।
ମୁଁ ଖୋଲିଥାନ୍ତି ଟିକେ।
କଣ?
ମାନେ କେମିତି ଖୋଲୁଛନ୍ତି? ଓଲଟା ଏମିତି ମାରୁଛନ୍ତି। ଓ।
ଦେଖେଇବି?
ଦେଖ ନା।
ଦେଖେଇବି।
ଓ ଭାଇ ସାହାବ।
ମତେ ଆଠୁ ଅଧିକା ଖୁସି ଆଉ କିଛି ନାହିଁ।
କଣ ଅଛି ୟା ଭିତରେ? ବର୍ତ୍ତମାନ ପୁରା ସବୁ ଓପନ କରିବା ଏବେ। ଠିକ ଅଛି?
Let's go. ଗୋଲେ ଗୋଟେଇ।
Let's go. ତ ଫାଷ୍ଟ ଆମର ଖୋଲାଗଲା ପାର୍ସଲରେ ଏଇଟା ଅଛି। ଭାଇ, ତୋତେ ଫ୍ରି ଗିଫ୍ଟ ଦେଇଥିଲା କଣ?
ସେଟା ମୋର।
ଏଇଟା କୋଉ କୋରିଅନଟା ଏଟା?
ଏଇଟା କୋରିଆନ।
ବିୟୁଟି ଅଫ ଜନ୍ସର ହଉଛି ସନସ୍କ୍ରିନ୍, ଯୋଉଟା କି ମୁଁ ପ୍ରିଭିୟସ୍ ଟାଇମ୍ ଆପଣମାନେ ଯୋଉମାନେ ବ୍ଲଗ କଣ୍ଟିନ୍ୟୁ କରୁଥିଲେ ଦେଖିଥିବେ ଯଦି, ମାନେ କ'ଣ ନାଇକାରୁ ଯାଇକି ଆମେ ସପିଂ କରିଥିଲୁ ବିୟୁଟି ଅଫ ଜନ୍ସର। ଏଇଟା ହଉଛି ତାର ଫାଷ୍ଟ ହଉଛି, ମୁଁ ଏଇଟା ଅର୍ଡର କରିଥିଲି। ଏଇଟା ମୋର ଫେଭରେଟ୍ ଆଉ ମୁଁ ଏଇଟା ୟୁଜ୍ କରେ।
ଲେକିନ ଏଇଟା ସଜେସନ ମୁଁ କରିଥିଲି।
ଓକେ, ମ୍ୟାଡାମ ସଜେସନ କରିଥିଲେ। ନେକ୍ସଟ କ'ଣ ଆସିଛି?
ନେକ୍ସଟ ହେଲା ଟିଣ୍ଟ। ଆପଣ ଝିଅମାନେ ଯେ ଥରେ ଜାଣିଥିବେ, ଟିଣ୍ଟ ହେଲା ମୋର ସବୁଠୁ ଭଲ ଫେଭରେଟ୍ ଜିନିଷ, ଇଟ୍ୟୁଡର ୱାଟର ଟିଣ୍ଟ।
ଇଟ୍ୟୁଡର ୱାଟର ଟିଣ୍ଟ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି। ଠିକ ଅଛି, ଏଇଟା ମଗାଇଛି।
ଆଉ ଏଇଟା ହେଲା ମେବଲିନର ଲିପଷ୍ଟିକ୍। ସେଡ୍ ଯଦି ମୁଁ ଲଗେଇଲି, ସେଡ୍ ଭଲ ଲାଗିଲା ତ ନିଶ୍ଚୟ ମୁଁ ଏଇଟାକୁ ଟ୍ୟାଗ କରିବି।
ସେଟ୍ କହିଦଉନ।
ଏଇ ସହିତ କହିବୁ ନା?
ତାହେଲେ ପଛରେ କହିବେ, ଆପଣ ଦେଖିବେ। ମେବଲିନ କିନ୍ତୁ ମଗେଇଛନ୍ତି ଏଇଟା।
ବୁଝିପାରୁନଥିବେ, ବୁଝିପାରୁନଥିବେ।
ଓକେ। ନେକ୍ସଟ କ'ଣ ଆସିଛି? ଓ ମାଇ ଗଡ୍।
ଏଇଟା ମୁଁ, ମତେ କାହିଁକି ଲାଗୁଛି ଏଇଟା ମୋ ସ୍ୱାମୀର।
ସ୍ୱାମୀର ମାନେ ମୋର ତ। ଭାଇ, ଦି ଦିଟା ମଗେଇ ଦେଇଛି ରେ।
ଦିଟା ମଗେଇ ଦେଇଛ?
ଏଥିପାଇଁ ମଗେଇଛି ଯେ ସରିଯାଉ ଶୀଘ୍ର। ଆକ୍ଚୁଆଲି ଏଇଟା ହଉଛି ବଡି ଲୋସନ, ମାନେ ସନସ୍କ୍ରିନ୍ ବଡି ଲୋସନ। ହାତ ଫାତ ଟ୍ୟାନ୍ ଫ୍ୟାନ୍ ମୋର ପଡୁଛି ଯେତେବେଳେ ମୁଁ ଜିମ୍ ଫିମ୍ ଯାଉଛି। ତ ମୁଁ ବେସିକାଲି ଏବେ ଆଉ ମାନେ ଫୁଲ୍ ଫୁଲ୍ ଟି ସାର୍ଟ ପିନ୍ଧିବାକୁ ମୋତେ ଇଚ୍ଛା ନାହିଁ। ସୋ that ମୁଁ ଏଇଟାକୁ ଦିଟା ମଗେଇ ଦେଇଛି, ମୋର ଏତେ ଶୀଘ୍ର ଯେମିତି ନ ସରିବ।
ଏଇଟା ହେଲା, ଗୋଟେ ହେଲା ତାଙ୍କ ସ୍ତ୍ରୀର ଆଉ ଗୋଟେ ହେଲା ତାଙ୍କର।
ଓକେ, ଆଉ ଗୋଟେ କ'ଣ ଆଗେ ସରିଲା କି?
ନା।
ଓକେ, ଆଉ ନେକ୍ସଟ। ଉଫ୍ ଭାଇ, ଏଇଟା ଗୋଟେ ବଡ଼ଟା କ'ଣ ଅଛି? ଏଇଟା କା ତମର ସବୁ? ଏଁ, ଏଇଟା କ'ଣ ଫ୍ରି ଗିଫ୍ଟ କିଛି ଦେଇଛନ୍ତି କି?
ନା।
ଏଁ?
ଏଇଟା କଣ ତମେ ମଗେଇଛ ନା ଏ ପରଫ୍ୟୁମ?
ପରଫ୍ୟୁମ ଗୋଟେ ଫ୍ରି ଗିଫ୍ଟ ଆସିଥିଲା ବିକୁ।
ବିଦ୍ୟାରାଣ।
ବିଦ୍ୟାରାଣ ଭାଇରେ, ଗୋଟେ ବଢିଆ ପରଫ୍ୟୁମଟେ ଆସିଛି। ମୁଁ ରାଣ କାହିଁ କହୁଛି, ମୁଁ ଜମାରୁ ଏଇଟା ମଗେଇନି ବିକୁ।
My God, अगर ये लड्डू का होगा तो मैं पागल हो जाऊंगी।
ଦେଖ, ଏଇଠି କେତେଟା ଆଇଟମ ଲେଖା ହେଇଛି ଦେଖ।
Oh my God.
1, 2, 3, 4, 5, 6, 7।
ओ भाई साहब, लग्जूरियस परफ्यूम लग रहा है।
ଏଇଟା ଏଇଟା ହଉଛି ଆକ୍ଚୁଆଲି ନାଇକାର ଆମକୁ ଗିଫ୍ଟ ମିଳିଛି। ଭାଇ, ମୁଁ ଜମାରୁ ବି ମଗେଇନି। ଆମେ ସାତଟା ପ୍ରଡକ୍ଟ ମଗେଇଛନ୍ତି, ଆଠଟା ପ୍ରଡକ୍ଟ ଏଇଟା ଗୋଟେ ଗିଫ୍ଟ ବୋଲି ଥିଲା ତାଙ୍କର।
ନାଇକାର ହେଲା ଏଇଟା ସଫ୍ଟ ଲଭ୍।
ଭାଇ ସାହେବ, ପିକୁ।
Oh my
1499 ଟଙ୍କା ଏଟା।
देखना क्या फ्रेग्रेंस है।
हाथ में डाला था ये हाथ में डाला।
मैं सच कह रही हूँ, आप इसको
ओ भाई साहब, ଭାଇ, ଅଲଗା ପ୍ରକାର ପୁରା।
मतलब क्या मेरा क्या?
ଏଇଟା ମୁଁ ନେବି ନା ତମେ ନେବ?
ମାରି ପକେଇବି।
ଭାଇ, 1499 ଟଙ୍କାର ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି।
ଏଇଟା ମୁଁ ସାଇତିକି ରଖି।
ସାହେବ, ମାନେ ଏକ୍ସପେକ୍ଟ ଟୁ ବାହାରେ ଅଛି। ଆଉ ୟାର
मतलब ଯଦି ଇଏ ସରିଲା, ତୁମ ଗୋଟେ ଥିଲା ମୋର।
ସେ ଦେଇଛନ୍ତି ଏଇଥିପାଇଁ, ସରିଲା ମାନେ ଆଉ ଗୋଟେ ମଗେଇବେ ଇଏ।
ନା। ଆଉ ମୋର ଆଉ ଗୋଟେ ଫେଭରେଟ ପରଫ୍ୟୁମ କୋଉଟା ଥିଲା ଯୋଉଟା ତମେ ଆଣିକି ଦିଅ?
କଣ ତ ସେଇଟା ଥିଲା? ଆରେ ଭାଇ, କୋଉଟା?
ଡେଟ୍ ପରଫ୍ୟୁମ ଥିଲା, କୋଉ ବ୍ରାଣ୍ଡ?
କୋଉଟା? ଏଇ ଯୋଉ ଇଏ ମ ମନେ ପଡୁନି ମୋର।
ସେଟା ମନେ ପଡୁନି, ମନେ ପଡିଲେ କହିବି। ମତଲବ ନା ସେଇଟା ମୋର ସବୁଠୁ ମତେ ଭଲ ଲାଗିଥିଲା ପରଫ୍ୟୁମ। ଏବେ ଗୋଟେ ଏଇଟା।
ଓ ଭାଇ, ହଉ ଠିକ ଅଛି। ଏଇଟା ମୁଁ ସତ କଥା କହୁଛି, ଏଇଟା ଗିଫ୍ଟ ମିଳିଛି ହେଲା। ତାପରେ ନେକ୍ସଟ କଣ ରହିଲା? ଓ ଭାଇ, ଆଉ ଦିଟା।
ଦିଟା ହିଁ ହେଲା ମୋ ଜିନିଷ।
ଏକ, ଦୁଇ, ତିନି, ଚାରି, ଚାରି, ପାଞ୍ଚ, ଛଅ, ସାତ, ସାତଟା ଟି। ଠିକ ଅଛି।
ଏଟା ହେଲା ଫ୍ଲିକାର ସିଲ୍କ ଟଚ୍ ମିଲ୍କ କ୍ରିମ୍। ଏଇଟା ଆପଣମାନେ ବହୁତ ଶୁଣିଥିବେ ଆ ବିଷୟରେ, କାହିଁକି ମୁଁ ବି ବହୁତ ଶୁଣିଛି, ଯେହେତୁ ଆପଣମାନେ ବି ଏହାକୁ କି ୟୁଜ୍ କରୁଛି କି ମୁଁ ଏମିତି ଚେପା କରିଦେଉଛି।
ନର୍ମାଲ ଫ୍ଲିପକାର୍ଟ ଏଇଟା ମଗାଇଛି, କାହିଁକିନା ଏଇଟାକୁ ମୋ ମୋବାଇଲକୁ ବହୁତ ଆକ୍ଚୁଆଲି ଆଡ୍ ଆସୁଥିଲା, ତ ସେଥିପାଇଁ ମୁଁ କହିଲି ଏଇଟା ଗୋଟେ ଅର୍ଡର କରିଦେବା, ଦେଖିବା କ'ଣ ହେଉଛି। ଠିକ ଅଛି, ଏଇଟା ହେଉଛି ଫ୍ଲିପକାର୍ଟ ଗୋଟେ ଆସିଛି।
ଆଉ ଏଇଟା ବି ବହୁତ ଟ୍ରେଣ୍ଡିଂରେ ଅଛି, ଯଦି ଆପଣମାନେ ୟୁଜ୍ ଦେଖିଛନ୍ତି ତ ଜାଣିଥିବେ। ଏଇଟା ହେଲା ଇନସାଇଡ୍ର କ'ଣ ସ୍କିନ୍ ଟିଣ୍ଟ।
ସ୍କିନ୍ ଟିଣ୍ଟ ଏଇଟା କ'ଣ?
5 in 1।
ଏଇଟା କ'ଣ କାମ କ'ଣ ଆକ୍ଚୁଆଲି?
ଏଇଟା ହେଲା କି ଫାଉଣ୍ଡେସନ ଯଦି ଯାହାକୁ ପସନ୍ଦ ନାହିଁ, ସେ ଆକୁ ଲଗେଇ ପାରିବ ଆଉ ଏଇଟା ବହୁତ ଭଲ।
ୱାଓ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଦେଖ, ସାତଟା ପ୍ରଡକ୍ଟ ଭାଇ ମୁଁ ମଗେଇଥିଲି, ସାତଟା ଆସିଯାଇଛି। ତା ସହିତ ଏଇଟା ଗୋଟେ ହେଲା ଆଠଟା। ଏଇଟା ହେଉଛି ଗିଫ୍ଟ। ମୁଁ ହିସାବ ପାଉନି ଆକ୍ଚୁଆଲି। ଏ ନା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ତମେ ଭୁଲର ମଗେଇ ଦେଇଛ କି?
ନା, ମଗେଇ ଦେଖ, ସାତଟା ଅଛି। ଏଇଟା ଗୋଟେ ଫ୍ରି ଗିଫ୍ଟ ଏଇଠି ଲେଖା ହେଇଛି। ସପିଂ ପ୍ଲାଟଫର୍ମ ଏଇଟା ହେଉଛି 00।
ये ଦେଖନ୍ତୁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
वाओ, ये देखो। ये देखो।
କାଇଁ? ଡିଫରେନ୍ସ ଏଇଟା କ'ଣ ଟିଣ୍ଟର?
शाइन देख रहे हो? ये देखो। अगर ମୁଁ ଜାଣି ନାହିଁ, ବଟ୍ ଏଇଟା ବହୁତ ସାଇନ୍ କରୁଛି।
ଭାଇ, ଏଇଟା ପାଖରେ ଦେଖାଯାଉଛି। ଦେଖି ଦେଖି, ଏ ଶୁଙ୍ଘୁଛ କଣ? ମୁଁ ବି ଶୁଙ୍ଘିଲି।
ଦେଖ।
ସେପଟା ଦେଖିଲ ଭାଇ, ସତରେ ବହୁତ ସାଇନ୍ କରୁଛି। ଏଇଟା ତମ ସ୍କିନ୍ ଟୋନ୍ ବି ତ ମ୍ୟାଚ୍ ହେଇଗଲା।
ପୁରା ମ୍ୟାଚ୍ କରୁଛି ମୋ ସାଙ୍ଗ।
ଭାଇ, ଏତିକି ଜିନିଷ ମୁଁ ଦେଖେଇ ଦଉଛି ଆମର ଆକ୍ଚୁଆଲି।
ରୁହ ରୁହ, ମୁଁ ଲିପଷ୍ଟିକ୍ ବି ଦେଖେଇବି।
ଆଉ ଇଏ ଲିପଷ୍ଟିକ୍ ଲଗେଇ ଦେଖିବ, ଏଇଠି ତ ତମେ 5-10 ମିନିଟ୍ ଖଣ୍ଡେ ଭିଡ଼ିଓ କଲଣି ଜମା।
ରୁହ ନା, ଖୋଲୁ ନା।
ରୁହ।
ଆମର ମୋର ଝଗଡ଼ା ହେଇଯିବ ଯଦି ମୋ ଲିପଷ୍ଟିକ୍ ଦେଖିବ।
ନୂଆ ଜିନିଷ ଆସିଛି, ପୁରା ବାଇଆ ହେଇଗଲେଣି ଇଏ। ଏଟା ଖୋଲିବି କୋଉଆଡୁ?
ଜାଣିନାହାନ୍ତି ପିଲାଗୁଡ଼ା, ଖାଲି ଲିପଷ୍ଟିକ୍ ଖୋଲିବେ।
ରୁହ, ମୋ କଇଁଚି କାଇଁ? କଇଁଚି କୁଆଡେ ଗଲା? ସେ ସିଜରଟା ସେପଟେ ଅଛି, ଏଟା କାଟିଦଉନ।
ହେଲା।
ଓ ୱାଓ, ନାଇସ୍ ନାଇସ୍।
ମତଲବ ଗୋଟେ ଫୋନ ନୂଆ ଫୋନର କଣ କହନ୍ତି, ନୂଆ ଫୋନକୁ ଖୋଲିବାକୁ ଯେତେ ଖୁସି ଲାଗେ, ସେମିତି ଗୋଟେ ନୂଆ ଲିପଷ୍ଟିକ୍ କୁ ବି।
ହଁ, ନୂଆ ଫୋନ୍ ସହିତ ଲିପଷ୍ଟିକ୍ ଦରକାର। ଦେଖି ଲୋ ବୋଉଲୋ, ୱାଓ, ସଙ୍ଗେ ସଙ୍ଗେ ଲଗେଇଦବ। ଓ ମାଇ ଗଡ୍, ଭଲ ଅଛି।
आपको कैसा लग रहा है?
ଭଲ ଦେଖାଯାଉଛି ତ।
सच में?
ସତ ଭଲ ଦେଖାଯାଉଛି। ଦେଖିଦଉନ ପାଖ ଟିକେ ଦେଖି। ରୁହ, ମୁଁ ୟାକୁ ଟିକେ ଜୁମ୍ କରୁଛି। ଓକେ, 3, 2, 1। ଭାଇ, ଜୁମ୍ ହେଲା କି ନାହିଁ? ହଁ, ଜୁମ୍ ହେଲା। ତମ ଲିପ୍ ଟିକେ ଦେଖେଇ ଦିଅ। କୁଆଡ଼େ ଗଲା?
ହଁ, ମୁଁ ପରେ ଦେଖିବି।
ଏ ପରେ ଦେଖିବୁ। ଏଇଟା ମୁଁ ଆକ୍ଚୁଆଲି ଘଣ୍ଟାରେ ୱାଚ୍ରେ ଏମିତି କରିକି ଦେଖେଇଲା ବେଳକୁ ଜଣା ପଡୁନି। ପରେ ଦେଖେଇଦେବୁ ଭଲସେ ପୁରା।
ଏଇଟା ଯଦି
ବଟ୍ ଏଇଗୁଡ଼ା ପ୍ରଡକ୍ଟସ୍ ଆମେ ୟୁଜ୍ କରିଥିଲୁ, ସରି, ୟୁଜ୍ କରିଥିଲୁ କହିଛି କି ବାଇଆ ହେଇଗଲିଣି ମୁଁ। ଏଗୁଡ଼ାକ ଆମେ ସବୁ ଅର୍ଡ଼ର କରୁଛୁ। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଜଣେଇବେ। ତ କ'ଣ କରିବା, ପୁଣି ତାକୁ ଖୋଲିବ ନା କ'ଣ ଆହୁରି?
ସେଇଟା ମୁଁ ଦେଖିବି ଲଗାଉନି।
ଓକେ, ଏଇଟା ଦେଖେଇ ଦିଅ ଟିକେ ସବୁ କେତିକି ପ୍ରଡକ୍ଟ ହେଇଗଲା ଆମର। ଏତିକି ହେଇଗଲା ଆମର।
ଏଇଟା ହେଲା ଫ୍ରି।
ଏଇଟା ହଉଛି ଫ୍ରିର ଆମ ପ୍ରଡକ୍ଟ। ଏତିକି ସବୁ ନାଇକାରୁ ଆସିଛି। ଓକେ, ସୋ ଗାଇସ୍, କେମିତି ଲାଗିଲା ନିହାତି କହିବେ। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନିଏ, ଗାଧୁଆ ପାଧୁଆ କରିଦିଏ, ସବୁ ରଖିଦିଅ।
ମୁଁ ଯାଉଛି, ମୁଁ ରୋଷେଇ କରିବି।
ହୁଁ, ରୋଷେଇ କରିବ, ଯାଅ।
ଟାଟା। ଯଦି ମୋ ସ୍ୱାମୀ
ପରଫ୍ୟୁମ୍ ନେଇଗଲି ମୁଁ ପିକୁ, ବାଏ ବାଏ।
बात करो यार, प्लीज ऐसे मत करो।
ନେଇଯାଅ, ହଉ।
तुमने मेरे को बोला था एक महंगा दिलवाओगे, तुमने नहीं दिलवाया।
ଭାଇ, ମିଳିଗଲା ଆଉ। ଓକେ, ହଉ।
रुको रुको रुको।
ଆହା ଭାଇ, ଟିକେ ଦେଖ, ଟିକେ ଦେଖ, ଟିକେ ଏଇ ଦେଖ ଟିକେ। ୱା ୱା।
ओ my God.
ଭାଇ, ଫ୍ରିର ମିଳିଲା ବେଳକୁ କେତେ ଖୁସି ଲାଗୁଛି କହିଲା। ୱାଓ, ନାଇସ୍। ହଉ, ରଖିଦିଅ, ଯାଅ। ଇଏ ହେଉଛି ମୋର ଅର୍ଡ଼ର ଲିଷ୍ଟ, ଦେଖନ୍ତୁ। ଏଇଟା ହେଉଛି ବିୟୁଟି ଅଫ୍ ଯେଉଁ କହିଲି ଜନ୍ସର ସନସ୍କ୍ରିନ୍, ଏଇଟା ହେଉଛି ମେବଲିନ୍ର, ଏଇଟା ହେଉଛି ୱିସ୍କେୟାର, ଏଇଟା ଫ୍ଲିକା। ଆଉ ଏପଟେ ଦେଖିଦିଅ, ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଏଇଟା ହେଉଛି Nykaa private surprise birthday gift, birthday gift. So birthday gift ଏଇଟା ଗାଇସ୍। ମୁଁ ଆଉ ଗୋଟେ ଦୁଇଟା ଖଣ୍ଡେ ଅର୍ଡ଼ର କରିଦେବି ପିକୁ, ଆଉ ଗୋଟେ ଅର୍ଡ଼ର କରିଦେବି, ଆଉ ଗୋଟେ ମିଳିଯିବ। କ'ଣ କହୁଛ?
ନା।
ଟିକେ ଦେଖି, ଲିପଷ୍ଟିକ୍ ଦେଖିଲ, ଇଆଡ଼େ ନେଲ।
ରହ।
ଇଆ ଟିକେ ଅନା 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 ଅନା। ୱାଓ, ଇଏ ହେଉଛି ଲିପଷ୍ଟିକ୍, ଦେଖନ୍ତୁ ଲିପଷ୍ଟିକ୍।
ଦେଖ, ଏଇ ସହିତ ମୁଁ ଜାଣିପାରୁନି ସେଟା
ଟିକେ ଲାଇଟ୍କୁ ଆସୁନ, ଏଇଠିକି ଆସ, ପାଖକୁ ଆସ ଟିକେ, ପାଖକୁ ଆସୁନ, ଲାଇଟ୍କୁ ଆସ। ଦେଖି ଟିକେ, ଇଆ ଟିକେ ଦେଖି ଦେଖ।
ଟିକେ ପରେ କର।
ୱାଓ ପିକୁ, ସତରେ ମାନେ ରେଡ଼ି ହେଇଗଲା ପରେ ବହୁତ ସୁନ୍ଦର ହେଇଛି ଆଉ ପିଙ୍କ କଲର୍ ଆସୁଛି, ବହୁତ ଭଲ ଲାଗୁଛି।
ହଁ, Thank you.
ହଉ, ଏବେ ତମେ କୋଉଠି ଯିବ?
ତଳକୁ ରୋଷେଇ କରିବାକୁ।
ହଉ, ଯାଅ, ତମେ ରୋଷେଇ କରିଦିଅ, ମୁଁ ଟିକେ ରେଷ୍ଟ ନେଉଛି, ଠିକ୍ ଅଛି? ଗାଧୋଇ ପାଧେଇ ବାହାରି ଆମେ। ଆଉ ଭାଇ, ଆଜି ଆମେ ଯିବୁ ସାବିତ୍ରୀ ସପିଂ ପାଇଁ। ଗାଇସ୍, ବୁଝିପାରୁଛନ୍ତି କି ନାହିଁ?
Bye first Savitri shopping.
Savitri shopping, it's time to shopping. ତ ଚାଲନ୍ତୁ ଯିବା ଏବେ। ମୁଁ ରେଡ଼ି ହେଇକି ଅଲରେଡ଼ି ବାହାରିଲିଣି। ପ୍ରିୟଙ୍କା ରାଉତ ଘରେ କ'ଣ ଗୋଟେ ତଳେ ତରକାରୀ କରିସାରିଲେଣି। ଆଣ୍ଡ ତାଙ୍କର ଆଜି କଥା ଥିଲା କି ମୁଁ ଟିକେ ତରକାରୀ କରିଦେଇକି ଯିବି, ଖାଲି ଆଉ ଯିବିନି। ସୋ ମ୍ୟାଡ଼ାମ୍, ଆଜି କ'ଣ ତରକାରୀ ବନେଇଛ?
ଆଜି ବନେଇଛି ଆଲୁ ଛୋଲେ।
ଆଳୁ ଛୋଲେ। Wow, it's beautiful.
ଆଲୁ ନା, आलू छोले नहीं, आलू मटर।
So ଇଏ ବାସ୍ ଟିକେ ଆଉ ଗୁଗୁନି କି? ଆରେ, ଗୁଗୁନି ବନେଇକି ଆଲୁ ଛୋଲେ।
अरे वो मेरे को प्रोनाउंसिएशन करना नहीं आ रहा उसका।
ଓକେ, ଠିକ୍ ଅଛି। ତ ଇଏ ରେଡ଼ି ହେଇଯାଆନ୍ତୁ, ଆଉ ମୁଁ ମୋର ବାହାରି ଯାଉଛି। କୋଉଠିକି? ତଳକୁ ଯାଉଛି, ତରକାରୀ ଫରକାରୀ ଦେଖିଦିଏ। ପୁଅ କ'ଣ କରୁଛି ଟିକେ ମୁଁ ଦେଖିଦିଏ। ତମେ ରେଡ଼ି ହେଇକି ତାଲା ମାରିକି ଆସିବ, ହେଲା?
ନା ନା, ଏଇଠି ରୁହ।
ଆଉ ଆଉ ସାଙ୍ଗ ହେଇଯିବା।
ତମେ କହିଥିଲ ଆମେ ସାଙ୍ଗ ହେଇକି ଯିବା।
ଓକେ, ହଉ। ଗୁଗୁନିଟା ଟିକେ ଦେଖି। ୱାଓ ପିକୁ, କ'ଣ ପୁରା ବହଳିଆ ବହଳିଆ ତ ବନେଇ ଦେଇଛ। ହେଁ, ଲାଇଟ୍ ଏତେ କାହିଁକି ଇଏ ହେଉଛି, ଫ୍ଲିକର କରୁଛି? ହେଁ।
खुशबू आया हमको।
ବହୁତ ସେଇ ତ କଥା କହୁଛି।
सुनते नहीं है खाने में।
ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ବନେଇଛନ୍ତି। ଓ, ଦେଖିଲ କେତେ ପୁରା ବଢ଼ିଆ ହେଇଛି। ମାନେ ଆଜି ଖୁସି ହେଇଯିବେ ଖାଇକି ସବୁ।
आओ।
ୱାଓ, ହଉ ଚାଲ, 7:30 ହେଇଗଲାଣି, କେତେବେଳେ ସପିଂ ହବ? ଜଲ୍ଦି ଚାଲ। ବୋଉ, ମୁଁ ଆସୁଛି। ଆଁ, ଚାଲୁ। କାଲି ତ ବୋଉ ଗୋଟେ ଶାଢ଼ୀ ପାଇଯାଇଛି, ଆଉ ତାର ଆଉ କ'ଣ, ଆଉ କ'ଣ ବାପା ମା।
हाँ।
चलो भैया, अब चलते हैं। ओ भाई, ଯିବା, ଚାଲ ପିକୁ। ତମେ ଟିକେ ଖାଲି ବସ୍ତା, କାଲି ଯୋଉ ଆଇରନ୍ଟା ଦେଇନଥିଲେ, ମୁଁ ଖାଲି ନେଇ ପଳେଇ ଆସେ।
ହେଲେ ସବୁବେଳେ ମୁଁ ଏଇଠି ଅପେକ୍ଷା କରିବି, ଇଏ ଯିବେ, ଇଏ ଆସିବେ ଫେର।
ଆଉ ନା, ଆମକୁ ନେଇ ଆସେ, ଆଜି କିନ୍ତୁ ମିଳିଯିବ।
ଶୀଘ୍ର ଆସିବ, ଟାଇମ୍ ନାହିଁ ଆଉ।
ଓକେ, ଜାଣିଲି କି ନାହିଁ? ଆଜି ମାନେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ କି ଆଜି ତମର ସାର୍ ଆଇରନ୍ ହେଇଯାଇଛି, ଆଜି ନେଇଯାଅ। ମୁଁ ଭାରି ଖୁସି। ମୁଁ ବହୁତ ଦିନ ହେଲାଣି ମୋର ପ୍ୟାଣ୍ଟ ଗୁଡ଼ାକ ମାନେ 18ଟା ଖଣ୍ଡେ ପଡ଼ିଯାଇଥିଲା।
ୱାଓ, କା ବାହାଘର ହଉଛି ବୋଧେ ଏଠି।
ନା, ଏଟା ଲାଇଟ୍ ସବୁବେଳେ ଲାଗିକି ରହୁଛି ଏଠି।
ନା ନା, ବାହାଘର ତ ହଉଛି, ଲାଇଟ୍ ଟା କଣ ଲାଗିକି ରହୁଛି ତମେ ଜାଣିଛ? ସତରେ କାହା ବାହାଘର ଦେଖି ମତେ ଭାରି ଖୁସି ଲାଗୁଛି।
ଗୋଟେ ହଁ।
କେତେ ଖୁସି ଲାଗେ ନା ସେ ଟାଇମରେ।
ମାମାଲିକୁ ଫୋନ୍ କରିଛ? ସେମାନେ ଠିଆ ହେଇଛନ୍ତି।
ଫୋନ କରିଦେଇ ସାଇଲିନି।
ତମମାନଙ୍କର ଏତିକି ଲେଟ୍? ଆଁ, ପାଠ ପଢିଛନ୍ତି, ରାତି 8ଟା ହେଇଗଲାଣି। ହେଇରେ କାଳୁ।
ମ୍ୟାମ୍ ନଥିଲେ। କାଁ ଏଇ ଛୁଆଟା କଣ ଦେଖାଯାଉନି କ୍ୟାମେରାରେ।
ହଉ ଚାଲ, ଏବେ ଯିବା। କୋଉଠିକି ଯିବା ତାରିଣୀ?
ହଁ, କୋଉଠି ଯିବ ତାରିଣୀ?
ଆଁ,
ତମେ ମୁଁ ତ ଏଠିକା ଶାଢ଼ୀ କଥା ଜାଣିନି, କୋଉଠି ଭଲ ମିଳେ।
ତାରିଣୀ ଚାଲ।
ଏଇଠିକି ତାରିଣୀ ପଳେଇବା, ଫାଙ୍କା ଥିବ।
ହଁ, ନୂଆ ଗାଁ ତାରିଣୀଟା ଫାଙ୍କା ପୁରା।
ଓକେ, ହଉ ଚାଲ।
ତମେ କୋଉଠି କହୁଛ ଆମେ ଯିବା?
ତାର କିଛି ନାହିଁ, ସିଏ କହିବ ହଁ ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ କୋଉଠି? ତାରିଣୀ ବସ୍ତ୍ରାଳୟ, ଯୋଉଟା ଆମ ଘର ପାଖରେ ଆକ୍ଚୁଆଲି ଏଇଟା ଅବସ୍ଥିତ ଅଛି। ଆଉ କଳ୍ପନାକୁ ଯିବା ପାଇଁ ଆଜ୍ଞା ସାହସ ପାଉନି। କାଲି ପରଠୁ ଆମର ଆଉ ସାହସ ପାଉନି। ଗାଡ଼ିଟା ଖାଲି ପାର୍କିଂ କରିଦେ। ହଁ ଭାଇ, କରିଦଉଛି। କୋଉଠି କୁହ, ପାର୍କିଂ କରିବି କୋଉଠି? ସିଆଡ଼ୁ ଯାଇକି ଇଆଡ଼େ ପୁରେଇବି। ଓକେ ଭାଇ, ଭିତରକୁ ମାନେ ଗାଡ଼ି ପାର୍କିଂ କରିଦେଇ ପଳେଇ ଆଇଲୁ, ଭିତରକୁ ଆସିବା ପାଇଁ ତାଙ୍କର କେତେ ସବୁ ଚାଲିଛି। ଆଉ ଏଠି ତ ଆଗଆଡ଼େ ଏତେ ତ ଜାମ୍ ହୁଏନି, ଆଜି ଟିକେ ଜାମ୍ ଅଛି। ଭିତରେ କ'ଣ ଅଛି କ'ଣ ଏଇଟା ଗଲେ ଜଣା ପଡ଼ିବ। ଚପଲ ଏଠି ରଖିଦିଅ। ଏଇ ଅଛି, ତୁ ଆଗରୁ ଆସୁଛୁ କି ଏଠିକି? କାଳୁ ଆମର ପଳେଇ ଯାଇଛି ରେ ସବୁଆଡ଼କୁ ଆଗରୁ। ରଖ, 50 ନମ୍ବର ସବୁ ରଖ। ଭାଇ, କଳ୍ପନା ଯୋଉଟା ଅଛି ସେଇଟା ତ ପୁରା ଜାମ୍, ଆଉ ଏଇଟା ତ ବହୁତ ବଢିଆ ଫାଙ୍କା ଅଛି। କିଣରେ, ବଢିଆ ସେ ଶାଢ଼ୀ ଦେଖିପାରିବା।
ଆମେ ଭଲସେ ଶାଢ଼ୀ ଦେଖିପାରିବା। ମୋବାଇଲ ରଖିଦେନି ଭିତରେ, ମୋବାଇଲ ରଖିଦେନି।
ହେଁ, ତୋ ମୋବାଇଲ ମୁଁ କୋଉ ମାନେ ମୋର ଦିଟା ଫୋନ, ତା ଭିତରେ ତୁ ଆଣି ପୁରଉଛୁ। ଦେ, ପଛପଟେ ପୁରେଇ ଦେ।
ନା, ମୁଁ ପଛପଟେ ପୁରେଇବି, ପଛରୁ କାଢି ନେଇ ପଳେଇବା।
କାହିଁକି ଲୋ ବୋଉଲୋ, ତୋ ମୋବାଇଲଟା ସେଫ୍ଟି ରହିବ କାଳୁ। ଭାଇ, ୟାଙ୍କୁ ମୁଁ ମିଛରେ କହିଲି କି ଏଇଠି ସବୁ ଟିକେ ଦେଖୁଥାଅ, ଇଏ ଆସିକି ତାର ଏଇଠି ଗୋଟେ ଚେକ୍ କରିଦଉଛନ୍ତି।
ଏଇଟା କିନ୍ତୁ ଇଏ କହିହବନି।
ଭଲ ଲାଗୁଛି ଏଇଟା? ହେଁ, ତାର ଝିଅ ପିଲାଙ୍କ ସହିତ ଶାଢ଼ୀ ବାଛିବା ପାଇଁ ଆଇଲେ ଆପଣମାନେ ହାତରେ 3ରୁ 4 ଘଣ୍ଟା ଧରିକି ଆସିବେ। ମ୍ୟାଡ଼ାମ ତ ପସନ୍ଦ ଆସିଲାନି?
ମୁଁ ଦେଖି ଦେଖି
ରେଡ୍ ନାହିଁ, ରେଡ୍ ଦରକାର ଥିଲା।
ଦେଖୁନୁ।
ଏସବୁ ସର୍ଟ ଅଛି।
ହଁ,
ଆଉ ଏଇ ମେଟେରିଆଲ ମାନେ ଅଲଗା ସେମ୍ ମେଟେରିଆଲ ଆଉ କିଛି ନାହିଁ ଭାଇ? ୟା କିଛି ମେଟେରିଆଲ ଅଲଗା ନାହିଁ, ସେମ୍ କପଡ଼ା ଟାଇପର। ଏଇଟା ଦେଖୁନ, ନବ?
କଲର।
ହଁ, କରିଦିଅ। ଏଇ ରେଡ୍ କଲରଟା ବି ଦେଖ। ସେଇଟା କ'ଣ ହେଲା କି ମାମଲି?
ଏଇଟା କିନ୍ତୁ ତାର ଡିଜାଇନଟା ଭଲ ଲାଗୁନି।
ଭଲ ଲାଗୁନି?
ଏଇଟା ତ ପୁରା
ଏ ଡିଜାଇନଟା କୋଉ ଲାଗୁଛି? ରିସେପସନ ଯୋଉ ଲୁକ୍ ନେଇନଥିଲା ନା, ସେଇ ଟାଇପ୍ ଲାଗୁଛି। ଏଇଟା ଗୋଟେ କାମ କର, ଏଇଟା ନବ?
ସୁମି ଭାଉଜ।
ହଁ, ନେଇ ଚାଲ, ଉଠେଇ ନେଇ ଚାଲ। ହଁ, ବଢିଆ ଲାଗୁଛି ଏଇଟା।
ନା ନା,
ସେଇଟା ଏଇଟା କ'ଣ ସମ୍ବଲପୁର ପ୍ୟାଟର୍ନ କି?
नहीं, ରାଜବାଡ଼ି ସିଲ୍କର।
ଆଉ ରାଜବାଡ଼ି ସିଲ୍କ। ଆଚ୍ଛା,
ସିମ୍ପଲ। ଏଇଟା ପ୍ୟାକ୍ କରିଦିଅ।
ଏଇଟା ପ୍ୟାକ୍ କରିଦିଅ, ହେଲା। ଏଇଟା ପ୍ୟାକ୍ କରିକି ये अलग से रख दो, फिर हम आके ले जाएंगे। ये भी ଏଇଟା ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ।
ଏଇଟା ଦେଖ, ଫ୍ୟାନ୍ସି ଶାଢ଼ୀ। ଏଇଟା ନବ କି? ପିଙ୍କ କଲର ନବ?
ମୁଁ ପାଗଳା ହେଇଯିବି।
ଇଏ ଭାରି କନଫ୍ୟୁଜନ ହଉଛନ୍ତି ମ। ଏ ଭାରି କନଫ୍ୟୁଜ ଭିତରେ ଆସିଗଲେଣି, କ'ଣ ନେବେ।
ନା, ବହୁତ ହେଭି ବି ହେଭି ଅଛି, ମାନେ ପିନ୍ଧି
ଏବେ ତମେ ଛାଡ଼, ସେ ଖୋଲି ଦେଖିଦେବେ। ଓ।
ସେଇ ହେଭି ଅଛି ଆଉ।
ସେଇ ତ ଚୁମକି ଚୁମକି ଅଛି, ତାକୁ ୱାଶ କଲା ବେଳକୁ ସେ ଚୁମକି ସବୁ ବାହାରି ଯାଉଛି। ଇଲୋ ବୋଉଲୋ, ଅନା ବି। ଓ ମାଇ ଗଡ୍!
ଝିଲି ମିଲି ଦେଖାଯାଉଛି ଝିଲି।
ଭାଇ,
ନେଇକି ଚଲା ଦରକାର ଲାଲି ଶାଢ଼ୀ। ନାଲି ଶାଢ଼ୀ ପିନ୍ଧିକି ଯାଅ, ଅନେଇକି ଦେଖ।
ଭଲ ଦେଖାଯାଉଛି। ଏଇଟା ନବ?
ନହେଲେ ଏଇଟା।
ଆଉ କୋଉଟା ପୁଣି?
ଏଇଟା ବି ଭଲ ଲାଗୁଛି ଭାଇ, ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁଛି। ଏଇ ଚୁମକି ଗୁଡାକ ସବୁ ମୁଁ କହୁଛି ପିକୁ, ଇଏ ହବ, ଅସୁବିଧା ହବ, ୱାଶ କଲା ବେଳକୁ ପ୍ରୋବ୍ଲେମ ହବ, ବାହାରି ଯିବ ସବୁ।
ଜଲ୍ଦି କଣ ୱାଶ କରିବି ନା?
ନା ମ, ଏଇଟା ପିନ୍ଧିକି ସେ ଗୋଟେ ଥର ସେଭଳିଆ ହଇରାଣ ହେଇଥିଲେ। ମାଆକୁ ଗଲେ, ଡାହାଣକୁ ଗଲେ, କୋଉଠି କିଛି ମିଳିଲାନି। ସେପଟୁ ଏମିତି ବୁଲି ବୁଲି ପଳେଇଗଲେ ଚୁପଚାପ। ପୁଣି ଆସିକି ସେମ୍ ଜାଗାରେ ପହଞ୍ଚିଗଲେ ଯୋଉଠିକି ଭଲ ଶାଢ଼ୀ ଟିକେ ନେବେ। ତ ଏଇଠୁ ଏବେ ଚୁଜ୍ ହବ ଫାଇନାଲି, ନହେଲେ
ଭଲଟା ମତେ ଦେଖେଇ ଦିଅ।
ଓ ଆଚ୍ଛା ବାଲା ଦେଖା के लिए बोले।
स्टोन या प्लेन में है।
ପ୍ଲେନ୍ ନା ଷ୍ଟୋନ୍ ର?
ଯାହା ବି ଥାଉ, ହେଭି ନଥାଉ ବାସ୍ ବେଶୀ, लेकिन रेड ରେ ଥାଉ।
ହେଭି ବାସ୍। हाँ,
रेड।
रेड है।
रेड आइटम में तो साड़ी का
उधर, अरे मेरे को इधर से देखना है।
वो फैंसी साड़ी है ना? नहीं, वो थोड़ा अच्छा वाला रेड में दिखाओ ना।
उधर देखो, जैसे इसका मटेरियल था ना, वैसे ही।
देखिए मैडम, ये साटिन है, ये प्योर विस्कोस है, सब अलग अलग कॉन्सेप्ट है।
हाँ। हाँ। तो मुझे साटन में दिखा दो ना।
साटिन में आएगा लेकिन।
ये सभी।
ସେ ଦେଖାନ୍ତୁ, ଦେଖାନ୍ତୁ। ମ୍ୟାଡ଼ାମକୁ ଏଇଟା ପସନ୍ଦ ଆସିଛି ଗୋଟେ। ତ ଆସ। ତୁ ସେଠି କ'ଣ କରୁଥିଲୁ? ସେ ପ୍ୟାକିଂ କରିସାରିଲେଣି ତାର। ଏପଟେ ପଳେଇ ଆସ। ୱାଓ।
ଏଇଟା ଭଲ ଅଛି, ଏଇଟା ଏତେ ବାହାରିବନି ଷ୍ଟୋନ୍।
ଏଗୁଡ଼ା ଭାଇ ବାହାରିବନି ନା, ମାନେ ୱାଶ କଲେ?
ନା, ଏଇଟା ଜରି।
ଡ୍ରାଇ ୱାଶ ତ ଭାଇ, ତମେ କୁହ ନା, ମୁଁ ୱାସିଂ ମେସିନ୍ରେ ଗୋଟେ ଶାଢ଼ୀ ପକେଇକି ପିକୋ ନଷ୍ଟ କରିଦେଇଛି। ପୁରା ଚୁମକି ଫୁମକି ସବୁ କାଟିଦେଲି। ସେଟା ରଖିଦଉନ, ସେ ରଖିଥିବେ। ତୁ କ'ଣ ଧରିକି ବୁଲୁଛୁ? କାଳୁ, ସରି, ରୂପାଲି। ଆସ ରୂପାଲି।
ହଁ, ଏଇଟା ଧରିଛି, ଆଉ ଗୋଟେ ଦେଖ।
ଦେଖୁନ, ଦେଖ, ଆଉ ଗୋଟେ ଦେଖିବ ନା କ'ଣ?
ଏମିତି ନା, ଖୋଲନି, ଖୋଲନି। ନା, ଏଇଟା ବହୁତ
ନା, ଆଙ୍କର
ସେପଟେ କଣ କରିବ? ହଁ, ସେ ନୀଳା ପଳେଇଲେ। ଭଲ ଲାଗୁନି ଭାଇ? ଭଲ ଲାଗୁଛି।
ମତେ ତ ଭଲ ଲାଗୁଛି। ଗୋଡ଼ ଦେଇଦେଲ। ୱାଓ,
ନାଲି ଶାଢ଼ୀ ନା ଶାଢ଼ୀ।
ଏଟା ନାଲି ନୁହଁ କି? ଆଉ ଗୋଟେ କୌଣସି ରେଡ୍ କଲର ଟିକେ ଟ୍ରାଏ କରୁନ ସେଇଟା।
ମାମା, ଏଇଟା ଦେଖୁନି, ଏଇଟା, ଏଇ ରେଡ୍ଟା, ଏଇଟା।
ଏକ୍ସକ୍ୟୁଜ ମି, ଏଇ ଶାଢ଼ୀଟା ଟିକେ ଦେଖିଲ। ସେଇ ଶାଢ଼ୀଟା ଟିକେ ଦେଖିଲ। ସେଇ ଶାଢ଼ୀ ମାନେ ସେତିକି କ୍ୟାମେରା ଯିବ। ସେ ଶାଢ଼ୀ
ଏଇଟା ଗୋଟେ ରେଡ୍ ଦେଖ, ପ୍ଲେନ୍। ଏ ପ୍ଲେନ୍।
ଇଏ ରେଟ୍ ଅଲଗା, ଇଏ ରେଟ୍ ତ ଅଲଗା।
ଏ ଦେଖ, ଏଇଟା ବି ଭଲ ଦେଖାଯାଉଛି ନାଇଁ? ଏଇଟା ଭଲ ଅଛି।
ନାଲି ରେଡ୍
ସେ ଭଲ, ମୁଁ ଖୋଲି ଦଉଛି। ଏ ଦେଖୁନୁ କି ଏଇଟା ସୁନ୍ଦର ଦେଖାଯାଉଛି।
ନା, ଏଟା ମତେ ଭଲ ଲାଗୁନି।
ଏଇଟା ନା ଷ୍ଟୋନ୍ ଫୋନ୍ ନାହିଁ ନା, ଷ୍ଟୋନ୍ ନାହିଁ, ପିନ୍ଧିକି
ତମ ଭଲ ଲାଗୁଛି ଏଟା? Thank you, thank you. ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନାଇଁ?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା, ଷ୍ଟୋନ୍ ଫୋନ୍ ବି ଇଏ ହବନି।
ନାଇସ୍, ନାଇସ୍। କରିଦିଅନ୍ତୁ, କରିଦିଅନ୍ତୁ। ୱାଓ, ଏଇଟା ନଉନ, ଏଇଟା ନବ? ଏଇଟା ଭଲ ଲାଗୁଛି।
ମୁଁ ଏଇଟା ନେବି।
ଏଇଟା ତ ଫାଇନାଲ। ହଉ ତାହେଲେ। ଓ, ବଢିଆ ଶାଢ଼ୀ ଗୋଟେ ପସନ୍ଦ କରିଛନ୍ତି ତ ସାବିତ୍ରୀ ପାଇଁ। କେମିତି ଲାଗିଲା ତମକୁ ଏ ଶାଢ଼ୀ ପିକୁ?
ମତେ ତ ବହୁତ ମତେ ଯେମିତି ଦରକାର ଥିଲା ସେମିତି ହେଇଗଲା।
ଫାଇନାଲି ଫାଇନାଲ ହେଇଗଲା ତ? ସେମିତି ମିଳିଗଲା। ୱାଓ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କ'ଣ କିଣିଲୁ।
ବୋଉ ନେଇଗଲେ। ବୋଉ।
ଦିଟା ହେଇଗଲା ତ। ବୋଉ ପାଇଁ କିଣିବା ନା ସିଏ ଆସିବ?
ନା, ସେ ଆସିବେନି, ଆମେ କିଣିବୁ।
ଆସିବେ, ଆମେ କିଣିବା ତ। ବୋଉକୁ ଭିଡ଼ିଓ କଲ୍ କର ରେ।
ଭଲ କଟନ। କଟନ ଶାଢ଼ୀ
କଟନ ଶାଢ଼ୀ ନେବା, ସେପଟୁ ଯିବା ତ। ଏଇଟା କାହା ପାଇଁ ପୁଣି ଦେଖାଯାଉଛି?
ସେଇ ପାଇଁ ଦେଖୁଛି।
ଦି ମାନେ ସେ ସେଟା ନେବେନି କି?
ନା, ସେଇଟା ପିନ୍ ଲଗେଇ ହଉନି ସେ ଶାଢ଼ୀରେ।
ଆଁ,
ସେ ଶାଢ଼ୀରେ ନା ପିନ୍ ଲଗେଇ ହଉନି।
ଆଚ୍ଛା, ମାଲ କ'ଣ ସେଟା ଇଏ ହଉନି, ପିନ୍ ଲଗେଇ ହଉନି?
କିଏ ଜାଣିছে, ସିଏ ତାଙ୍କର। ମୁଁ କହୁଛି ଯୋଉ ଶାଢ଼ୀ ଆମେ ଦେଖିଥିଲୁ ସେଇ ଶାଢ଼ୀ ଦେଖିବା। କୋଉଟା? ସେଇଟା, ସେଇ ଯୋଉ ଏଟା ନା? ହଁ।
ହଁ, ସେଇଟା ଦେଖିଦିଅ ନହେଲେ। କ'ଣ କହୁଛୁ?
ସେ ପାହାଚରେ ବସ।
ପାହାଚରେ ବସି ଯାଇକି ତୋର ତ କୋଉଠି ଅନେଇଥିବୁ, ଗଳି କୋଉଠି ବସି ପଡ଼ିବି, ମୋ ଗୋଡ଼ ବିନ୍ଧିଲାଣି, ହାତ ବିନ୍ଧିଲାଣି, ଏଇ କଥା ସବୁ ଚଲେଇବୁ।
ଦେଖ ଶାଢ଼ୀଟା ଦେଖ, ନେଇ ପଳେଇବା, ସରିଲା କଥା। ଆଉ କ'ଣ, ବୋର ଖାଲି ନେଇଯିବା, ପଳେଇବା। ଆଉ କୋଉଟା?
ଏଇଟା ସୋନିଆ ଭାଉଜ।
ଓ, ବଢିଆ ହେଇଛି, ନେଇ ଚାଲୁନ।
ଭଲ ଲାଗୁନି? ଏଇଟା ନବୁ?
ଆଁ,
ଆଉ ନେଇଯାଉ କଣ ଏଇଟା ନବୁ? ତାଙ୍କୁ ଯାଇ କହିବା ସେ ରଖ ରଖ ବୋଲି।
ତାଙ୍କୁ ଭିଡ଼ିଓ କଲେ ପଠେଇଲେ କି ନାହିଁ ଦେଖି
କ୍ୟାନସଲ ହେଇଗଲା ସେଇଟା।
ତାଙ୍କୁ କହିବାକୁ ପଡ଼ିବ। ଏଇ ଭିଡ଼ିଓ କଲ୍ କରିଦେଲ।
ଭିଡିଓ କଲ୍।
ଏ ତମ ମୋବାଇଲ ଦଉଛି ରୁହ। ଏବେ ଭିଡ଼ିଓ କଲେ ଦେଖାହବ ଶାଢ଼ୀ, ଭାଉଜଙ୍କୁ ପସନ୍ଦ ଆସିବ ନାହିଁ ସେ ଚେକ୍ କରିବେ। ୱାଓ, ମାମାଲି ନାଚିବ କହୁଛି।
ହଁ, ଏଇଟା ଚଏସ୍ କଲୁ। ଏଇଟା ମେରୁନ୍ ରେଡ୍ ମିକ୍ସ ଅଛି। ଯେହେତୁ ଫାର୍ଷ୍ଟ ସାବିତ୍ରୀ ରେଡ୍ ପିନ୍ଧିବୁ, ତାପରେ ଯେହେତୁ ଫାର୍ଷ୍ଟ ଅଛି ତ ଆମେ ରେଡ୍ ପିନ୍ଧିବୁ।
ବୋଉଲୋ, କେତେ ବୁଦ୍ଧି ତମର ପିକୁ। ଫାଷ୍ଟ ସାବିତ୍ରୀ ରେଡ୍ ପିନ୍ଧିବେ ସବୁ।
ହେଲା।
ଚାଲ, ନେଇ ଚାଲ, ନେଇ ଚାଲ, ପସନ୍ଦ ଆସୁଛି ନେଇ ଚାଲ, ଆଉ କିଛି ବଛା ବଛି ନାହିଁ।
ମୁଁ ଏଇଠି ସବୁ ବୋଉକୁ ପ୍ରଣାମ କହୁଛି। ତାର ଅଲଗା କଲରଟା ବି, ସେଇଟା ବି ଗୋଟେ କଲର ଅଛି। କହିଦିଅ କହିଦିଅ, ତା କଲର ସେଇଟା ଅଲଗା। ଏଇ କଲର ବି ଅଛି ତା ସେଇଟା ଦେଖିଲେ ଭାଇ ସେ କଲର।
ତ ଗାଇସ୍, ବର୍ତ୍ତମାନ ଦିଟା ଶାଢ଼ୀ ଫାଇନାଲ ହେଇଯାଇଛି, ଆଉ ଗୋଟିଏ ହବ ଏବେ। କାହା ପାଇଁ? ବୋଉ ପାଇଁ।
ବୋଉ ଏଇଟା ନ କହିଲେ ଆମେ ଘରୁ ବାହାର କରିଦେବେ।
ଚାଲ, ଆଉ ଗୋଟେ ଶାଢ଼ୀ ଆମେ ଦେଖିଦେବା। ହଁ, ବୋଉ ପାଇଁ ଗୋଟେ ଖାଲି ବାଛିଦେବା, କଟନ, ପିଓର କଟନ ଗୋଟେ ବାଛିଦେବା ଗୋଟେ। ଚାଲ।
ଦିଟା ଏମିତିଆ ଶାଢ଼ୀ ହେଲା ଯୋଉ ହେଭି ନାହିଁ ବିଲକୁଲ और लेकिन ଦେଖାଯାଉଛି ହେଭି।
ବଢିଆ ଦେଖାଯାଉଛି ବା।
ଶାଢ଼ୀ ପସନ୍ଦ ନା ନ ପାଇଲେ ଆଉ ମୋର ଫାର୍ଷ୍ଟ ସାବିତ୍ରୀ ଲାଲ ଶାଢ଼ୀ।
କିଏ ତମେ କଣ ଭଲ ଶାଢ଼ୀ ପାଇକି ବ୍ଲସ୍ କରୁଛ ନା କଣ? ଆମ ଦିଟାକ ପୁରେଇ ଦେଲେ ନା ମ୍ୟାଡ଼ାମ? ଦିଟାକ ପୁରେଇ ଦେଲେନି ଶାଢ଼ୀ?
ଦିଟା ଅଲଗା ଆପାର୍ଟମେଣ୍ଟରୁ ନେଇଛନ୍ତି।
ଆଚ୍ଛା, ହଉ।
ଆଉ
ପିକୁ, ଦେଖି ଆସ, ଦେଖି ଆସ। କାଳୁକୁ ଆମେ ଏଠି ଖୋଜୁଛୁ, କୁଆଡ଼େ ଗଲା? ହଁ, ହେଇ ଦେଖ, କଣରେ ବସିଛି, ତା ବୋଉକୁ ଫୋନ ଲଗେଇ ଦେଇଛି। ହେଇ ଅନ ଗଳିକି ବସି ଦେଖୁଛି।
ତାକୁ କଣ ହେଇଛି ଅଇନାରେ ଦିଦି?
ମିରରରେ ଯିଏ ଅଛି ଇଏ। ହେଇ, କୋଉଠି ସେ? କୋଉଠି ଅଛି? କୋଉଠି ଏଇ ବା? ହ୍ୟାଲୋ, ସାବିତ୍ରୀ ପାଳୁଛ ନା ନାହିଁ ତମେ ଏଥରକ? ହୁଁ, ପାଳୁଛ? ଇଏ ଦି ଜଣଙ୍କ ତ ମିଳିଗଲା ଆଜ୍ଞା। ଏବେ ଚାଲିଛି ବୋଉର ଖୋଜାଖୋଜି, ବଟ୍ ବୋଉର ପାଇଁ ଏତେ ଶୀଘ୍ର ମିଳୁନି ଭଲ କଟନ ଶାଢ଼ୀ। ତଥାପି ଆମର ସର୍ଚ୍ଚିଂ ଜାରି ରହିଛି, କୋଉଟା ଖୋଜି ପାଉଛନ୍ତି ଭଲ ବାଲା ଦେଖିବା ଟିକେ ଖାଲି।
ଏଇଟା ବ୍ଲାକ୍ ଅଛି।
ବ୍ଲାକ୍ ଦିଅନି, ରେଡ୍ ନେଇ ଆସୁନ ମାମା।
ବ୍ଲାକ୍ ରେଡ୍ କଲର ବ୍ଲାକ୍ ଅଛି।
ହେ, ପ୍ରାୟ କଟନ ରେଡ୍ କଲର୍ ବ୍ଲାକ୍ ଅଛି। ବ୍ଲାକ୍ ଜମାରୁ ଦେଖନି, ଭଲ ଭଲ ଆଣ। ଏଇଟା ଭଲ ଲାଗୁଛି।
ଏଇଟା।
ହଁ, ଏଇଟା ବ୍ଲାକ୍ ନାଇଁ କି? ଏଇଟା ବି ତ ବ୍ଲାକ୍ ଅଛି ତ।
ହଁ, ବ୍ଲାକ୍ ନାହିଁ, ଏଇଟା ବ୍ରାଉନ୍ କିନ୍ତୁ ତା ଭିତରେ ଟିକେ ଟିକେ ବ୍ଲାକ୍।
ହଁ, ଏଇଟା ବ୍ଲାକ୍ ନୁହେଁ କି? ବ୍ରାଉନ୍।
ପୂଜା କରିବ ନା।
ନା, ଆଉ ଗୋଟେ କ'ଣ ଆଣ।
ଏଇଟା କିନ୍ତୁ ପତଳା ପଡ଼ିବ।
ହେ ଭଗବାନ, ମେ ବି ୟାଙ୍କୁ ମିଳିଯାଇଛି।
ହଁ।
ଏଇ ଶାଢ଼ୀଟା ବି ବହୁତ ଭଲ ଲାଗୁଛି।
ଧରିଥାଅ।
ଆଉ ଗୋଟେ ଦିଟା ଦେଖିଦିଅ, ଯଦି ନହେଲା ଏଇଟା ତ ଭଲ ବି ଲାଗୁଛି ନାଇଁ? ହଁ, ତାକୁ ପସନ୍ଦ। ୟାର କଳା ନାହିଁ ତ? ଏଇଠି ଦେଖୁନି, ଏଇ ଗାରଟା କଳା ଅଛି ତ ଟିକେ ଟିକେ।
ତା ଭିତରେ କଳା ନାହିଁ।
ହଁ,
କଳା ନାହିଁ କୋଉଠି ଗାର?
ଏଇ ବା, ଏଇ ଗାର ଟିକେ ଟିକେ ଅଛି ତ।
ଏଇ ସବୁଥିରେ ଅଛି ସେମିତି ତ। ତମେ ଦେଖିବ ନା ଏଇଠି।
ଏ ଭଗବାନେ, ତାହେଲେ ଏଇଟା ନଉନ କାହିଁ ତାହେଲେ? ତମର ଏଇ ଡ୍ରେସ୍ ସହିତ ଏଇଟା ପୁରା ମ୍ୟାଚ୍ କରିଯାଉଛି।
ମୁଁ ତ ଦେଖେ। ହଁ, ମୁଁ କଣ ବୋଉ ସାଙ୍ଗରେ
ହଉ ରୁହ, ଦେଖ ଭଲସେ ଦେଖିଦିଅ, ଗୋଟେ ନେଇଯିବ ନହେଲେ। ଆଉ ଏମାନେ ଦେଖନ୍ତୁ, ହେ ହେ ଭାଇ ହେଇକି ବୁଲୁଛନ୍ତି ସମସ୍ତେ। ଆମେ ରୂପାଲ ମୋର ଗୋଟେ କଣେଇକି ଠିଆ ହେଇଛୁ। ବୋଉ ପାଇଁ ମୁଁ ଟିକେ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖୁଛି, ମୋତେ ଏଇଗୁଡ଼ା ଟିକେ ପସନ୍ଦ ଆସୁଛି ଯେ, ବଟ୍ ସେମାନେ ଆଉ ଟିକେ କ'ଣ ଦେଖି ସାରିଲା ପରେ ମାମାଲି ସିଏ ତାପରେ ଯଦି ହବ ସେଠୁ ନେବେ, ନହେଲେ ନାହିଁ ଆମେ ଏଇଠୁ ଟିକେ ନେବୁ ଆଉ ହେଲା। ଓ, ଫାଇନାଲ ହେଇଗଲା ଏଇଟା ତ, ଫାଇନାଲ କରାଗଲା। ଆଉ କାହିଁ ପୁଣି ବଛା ଯାଉଛି?
ତାଙ୍କର ବଛା ସରିଗଲା।
ଆଁ, ବଛା ସରିବନି।
ଏ ଝିଅ ପିଲା, ଏ ପ୍ରକୃତରେ ଝିଅ ପିଲା।
ପିକୁ, ଏଇଟା ଫାଇନାଲ ନବ ନା ଆଉ କିଛି କାଢୁଛ?
ନା, ଆମେ
ହେଇ, ଆଉ ଗୋଟେ କ'ଣ କାଢି ହେଲାଣି।
ଡିଜାଇନ ହେଲା ତାର ଭଲ, ଆର ଭଲ।
ୟାର କପଡ଼ା ବି ଇଏ ଅଛି।
ଭଲ।
ମାଲ ଚାଲ, ବିଲ୍ କରିଦିଅ। ଆଉ ୟା ଭିତରେ ବ୍ଲାଉଜ ଅଛି।
ବ୍ଲାଉଜ ଅଛି ନା? ରନିଂରେ ବ୍ଲାଉଜ।
ଏଇଟା ଫାଇନାଲ ତ ହେଇଗଲା ପୁରା।
ଏଇଟା ଦିଟା।
ଦିଟା ନେଇଯିବା। ଓ ହଉ। ଉଫ୍, ମୋ ବୋଉ ପୁରା ଆଜି ଖୁସି ହେଇଯିବ।
ହୋ।
କାଲି ଗୋଟେ ଶାଢ଼ୀ ମିଳିଲା, ଏକ ଇଏ ଏକ ଦୁଇ ତିନିଟା ଶାଢ଼ୀ ତାର ହେଇଗଲା ରେ। ମୋ ବୋଉ ପୁରା ଖୁସି। ଖାଲି ଏବେ ଯାଇକି ଆମେ ଖାଲି ବିଲ୍ କରିବୁ, ବାସ୍ କାମ ଖତମ।
କି ବିଲ୍ କାହିଁ କରିବା ଆମେ? ମୁଁ ଦେଖିଛି।
ଆହୁରି ଦେଖିବ ତମେ? ହଁ,
ସେଇଟା ଦେଖିଲ, ସେଇଆ ଧରିଛି।
ତତେ ଭଲ ଦେଖାଯାଉଛି ତ? ସୂତା ସୂତା ହ୍ୟାଣ୍ଡଲୁମ୍ ଶାଢ଼ୀ, ହାତରେ ତିଆରି ସୂତା।
ନୂଆ ଗାଁ, ନୂଆ ଗାଁ।
ଓକେ, ନେଇଯାଉଛି। ହଁ ହଉ। It's time to bill and bill କରିବା ପାଇଁ ଏତିକି ଲୋକମାନେ ଏଠି ଅଛନ୍ତି ତ ଦେଖିବା କେତେ ଶୀଘ୍ର ଆମେ ବିଲ୍ କରିପାରୁଛୁ। ବିଲ୍ ହେଇଗଲା, ଡନ୍। ଭାଇ, କିଏ? ବିଲ୍ ୱିଥ୍ ସପିଂ ଡନ୍ ହେଇଗଲା, ପେମେଣ୍ଟ ଫେମେଣ୍ଟ ସବୁ ଡନ୍।
ଚୁଡ଼ି କେବେ କାଲି କିଣିବୁ?
ହଁ, ଚୁଡ଼ି ଦେଖିବା କାଲି ଯଦି ହବ କିଣିବା କି କ'ଣ କରିବା।
ଚୁଡ଼ି।
ଭାଇ, ମୋ ମୁଣ୍ଡ ଖରାପ ହେଇଗଲାଣି, କେତେ ସପିଂ ସପିଂରେ ଖାଲି।
ଆମେ ନେଇ ଆସୁନ ଗାଡ଼ିଟା।
ତମେ ଏଠି ଥିବ, ମୁଁ ଗାଡ଼ି ନେଇ ଆସିବି।
ସେଇଠି ବ୍ରାଉନ ହବ।
ନାଇଁ ନା, ଏଇଠି ବସି ପଡ଼ିବ, ଥାଉ ଏଇଠି, ତମେ ଥାଅ, ମୁଁ ନେଇକି ଆସୁଛି। ସୋ ଯିବା ଏବେ, ଚଲୋ, let's go to home, baby. So guys, ଆପଣମାନେ ସମସ୍ତେ କହୁଥିଲେ କି ରୂପାର କ'ଣ ଅଛି ଆକ୍ଚୁଆଲି ରେଜଲ୍ଟ ବାହାରିଛି। ଏଇଟା ପ୍ରିଭିୟସ୍ ଟାଇମ୍ ବି କ୍ୱେଶ୍ଚନ୍ ପଚାରିଥିଲେ। ରୂପା ରଖିଛି ଏ ଗ୍ରେଡ୍। ରୂପା ଟିକେ ଦେଖିଥିଲୁ ତ ରେଜଲ୍ଟ କ'ଣ?
ଗ୍ରେଡ୍ ନୁହଁ, ଆମର SGPA ବଡ଼ା ଥାଏ 10 7.45।
ଓହୋ। କେତେ? 10ରୁ ସେ 10ରୁ 7.45 ଆଜ୍ଞା ରଖିଛି ତାର। ଠିକ୍ ଅଛି, ତାର ଆଉ ରୋଲ୍ ନମ୍ବର ଫୋନ୍ ନମ୍ବର ସବୁ ଦେଖାଯାଉଛି ବୋଲି ମୁଁ ସେଟାକୁ ପୁରା ଦେଖେଇ ପାରୁନି। ବଟ୍ ଯାହା ହଉ, ସିଏ ଭଲ ଭଲ କରିଛି ତାର, ତା ହିସାବରେ ସେ ବଢ଼ିଆ କରିଛି। ଆମର ଆମେ ଖୁସି। ୱାହ, ତା କଂଗ୍ରାଚୁଲେସନ୍ ସମସ୍ତେ କହିଦେବେ। ରୂପାଲି ରଖିଛି ଏ ଗ୍ରେଡ୍, ମାଇ ଗଡ୍।
Congratulations.
ଚଲୋ ଭାଇ, ଆମେ ଘର ତଳେ ପହଞ୍ଚିଲୁ, ଏବେ ଭିତରକୁ ଯିବା। ଚାଲ ଯିବା, ଶାଢ଼ୀ ଫାଢ଼ୀ ସମସ୍ତଙ୍କୁ ଦେଖିବାର ଅଛି ଆମକୁ। ସମସ୍ତଙ୍କୁ bye bye, bye bye.
Bye.
Piku, bye bye. ପୁଣି ଦେଖା ହବା। କ'ଣ फिर मिलेंगे चलते चलते।
कल देखते हैं।
काल देखते हैं। ରେ ଭୋକ ଲାଗିଲା ରେ।
ଏଇଟାକୁ ଟିକେ ଉପରେ।
କୁଆଡ଼େ ଗଲ? ଯାଉଛି ଯାଉଛି। ଏ ନଙ୍ଗୁ ବାବା ଖାଇକି ରେଡି ପୁରା, ହେଇ ହେଇ ହସିକି ବୁଲୁଛି। ଓ ଦେଖିଲ ଶାଢ଼ୀ କେମିତି କ'ଣ ହେଇଛି? ୱାଓ, ଦେଖ, ଏଇ ଟୋକା ପାଟିରେ ପୁରେଇକି ହେଇ ବୁଲୁଛି। ଆମକୁ ସବୁ ଦେଖିକି ଭାରି ଖୁସି ହେଇଗଲା। ତ କେହି ନେଇକି ଯାଇନଥିଲେ, ସେ ଶାଢ଼ୀ ଦେଖିବ ବୋଧେ। କ'ଣ ରହିଲାଣି? ତାକୁ ଛାଡ଼ି ଦଉନୁ, ତଳେ ଛାଡ଼ିଦେ। ନା ନା ବାବା, ବସୁନୁ, ଶାଢ଼ୀ ଦେଖିଆ।
ନୂଆ ଡ୍ରେସ୍ ଆଇଛି।
ଏଇ ଦେଖିଆ ଦେଖିଆ, ସବୁ ନୂଆ ରହିଯା।
ସେ ଆସିଲେନି, ଦେଖିବି ତ ଧରି।
ଖୋଲ ଖୋଲ ଭାଉଜ, ଖୋଲ ସବୁ। ବୋ ଦେଖିଲୁ, ତୁ କ'ଣ ସେଠି ବସିବୁ? ତୋ ଶାଢ଼ୀଟା ଟିକେ ଦେଖିଦେ। ହେଁ, ୱାଓ, ଦେଖିଲ କେମିତି ଲାଗୁଛି?
କଲର ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ତ ତାହେଲେ ତତେ ଭଲ ଲାଗିବ।
ତୋର ଦିଟା ଆସିବ।
ଏଇଟା ବେଶୀ ଭଲ ଲାଗୁଛି। କଳା ଅଛି।
କୋଉଟା?
Brown brown.
ସେ ରାତିରେ ସେମିତି ଦେଖାଯାଉଛି।
କମ କଲରଟା।
ଇଏ ତାଳି ମାରିଲାଣି କ'ଣ?
ସେଇଟା।
ଭଲ ଲାଗୁଛି ନା?
ଏଇଟା ଗୋଟେ ବୋଉ, ଏମିତିଆ ପୁରା ଅଲଗା ଏଇଟା, ବୁଝିପାରୁଛ? ଏଇଟା ତ ତମେ କେବେ ନା କେବେ ପିନ୍ଧୁଥିବ। ହଁ, ଏମିତିଆ ତମେ କେବେ ଟ୍ରାଏ କରିନଥିବ।
Are you happy?
ତୁ ଖୁସି ନା?
ଖୁସି ଅଛ?
ଏଁ, ଏଠି ବଢ଼ିଆ ହେଇନି?
ସେମିତିଆ ସେଟା ବଢ଼ିଆ।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ନାଇସ୍। ଦେଖୁଛୁ ବାବା, ନାଇସ୍। ଭଲ ଲାଗିଲା ସମସ୍ତଙ୍କୁ। ଏଁ,
ଏଇଠି ଭଲ ଲାଗୁଛି ନା?
ପୁରା ବଢ଼ିଆ ଦେଖାଯାଉଛି।
ରେଡ୍।
ତମେ କାଲି ଯିବ, ତମର ଖୋଜି କାଟି। ଏଇ ତାରିଣୀର ବଢ଼ିଆ ବଢ଼ିଆ ଆମକୁ ମିଳିଗଲା। ଏଇ ତାରିଣୀ ଯାଇଥିଲୁ ଆମେ। ଏଁ, ନୂଆ ଗାଁ।
ଆମେ ଟିକେ ଖୋଜିଲୁ, ଲେକିନ ମିଳିଗଲା।
କିନ୍ତୁ ସେଠି ତମେ ଖୋଜି ପାରିନଥାନ୍ତ।
ସେଠି ନିଶ୍ୱାସ ନେଇପାରିଲିନି ବୋଉ, କାଲି ମୁଁ ଯାଇଥିଲି, ତୁ ଭିଡ଼ିଓ ଦେଖିଥିଲୁ?
ଆଣି ପାରିନଥାନ୍ତି।
ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି। ଏଇଠୁ ଆରାମସେ କାଲି ଯିବ, ଦିନ ବେଳା ପଳେଇବ, ଆରାମସେ ଖୋଜି ଖାଜିକି ଆଣିବ।
ଦେଖାଯାଉଛି, ବଟ୍
କ'ଣ?
କିଛି ନାହିଁ।
ଓ, ଏଇଟା କ'ଣ ଦେଖୁଛି ମତେ?
ଭଲ ଲାଗୁଛି।
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଦେଖିବାକୁ ବହୁତ ହେଭି, ଦୂରରୁ ଦେଖାଯାଉଛି, ବଟ୍
କିନ୍ତୁ ବହୁତ ଲାଇଟ୍ ଅଛି ନା, ବହୁତ ଲାଇଟ୍ ଅଛି।
ଏଥିରେ ଫଟୋ ବହୁତ ବଢିଆ ଆସିବ।
ଫଟୋ ବଢ଼ିଆ ଆସିବ, ସୁନ୍ଦର ଆସିବ।
ପିନ୍ଧିବା ପାଇଁ ବି ହାଲକା।
ସଫ୍ଟ ଅଛି ବା। ହେଇ ତ ଛାଡ଼ ଭାଇ, ଛାଡ଼, ଦେଖ ହେଇ ଦେଇ।
ଏଇ କାମଟା ପିନ୍ଧିକି ଭଲ।
ଆ ଧୀରେ ଧୀରେ ଆ। ହଁ ବାବା, ଆଜା ଆଜା ଆଜା, ମୋ ବାବା ଆସିଲା ଆସିଲା, ମୁଁ ଯାଉଛି। କୁ ହେଇ ଦୌଡ଼ିକି ଆସିବ ବାବା। କୁ ବାବା, କୁ କାଇ କୁ ମୋ କୁନୁଟା ଏଠି ଟିକେ ଗେଲ ହବ କିଏ। ସାତକୁ ରାତିରେ ଯିବ କହୁଛି, କୁଆଡ଼େ ଯିବୁ? ଏଇଠି ଉପରକୁ ଯିବ। ହଁ, ୟାର ଦୁଷ୍ଟାମି ଦିନକୁ ଦିନ ବଢିବାରେ ଲାଗିଛି। ଏ କାଳୁ କୁମାର, କାଳୁ କୁମାର, 3 2 1, ଚାଲ ଚାଲ, ବୁଲିକି ଆସିବା, ଚାଲ। ନା ପହଞ୍ଚିଗଲି ଛାତ ଉପରେ। ୟା।
କଣ୍ଟା କଣ୍ଟା ନେମି।
ଉଲା ଉଲା, କୋଉଟା?
ଝିଟିପିଟି।
ଝିଟିପିଟି ଝିଟିପିଟି କୋଉଠି? ଝିଟିପିଟି କୋଉଠି ଥିଲା? ଏଇ ଝିଟିପିଟି ହେଇଛି। ହଁ, ବସିବା ବସିବା ଏଇଠି, ବାସ୍।
ଯେହେତୁ ଏଇଟା ମୁଁ କରିଥିଲି, ଇଏ ଜେଲେସ୍ ହେଇକି।
ଜେଲସ୍ ନୁହେଁ, ମୁଁ ଚକୁଳି ବହୁତ ବଢିଆ କରିପାରେ ଆଉ ମୁଁ ଏବେ ବର୍ତ୍ତମାନ
ଆଙ୍କ ଭାଉଜ କହିଲେ ଇଏ ସବୁଠୁ ଭଲ କରନ୍ତି, ସେଇଥିପାଇଁ ଷ୍ଟାଇଲ ମାରୁଛି।
ପୁରା ପେପର ଭଳିଆ ଥିନ୍ ଦେଖ କରେ, ପୁରା ପେପର ଥିନ୍। ଜାଣିପାରୁନ, ସେଫ୍ ଗୋଟେ ପୁରା।
ମୁଁ ହଉ ଗାଇସ୍, ଏବେ ଆପଣ ଆଙ୍କର ଦେଖିଲେ, ଗୋଟେ ମୁଁ କରିବି।
ତମେ ମୋ ରୋଷେଇ କେବେ ଖାଇନ ତ ସେଇଥିପାଇଁ ଓକେ, ରେଡି ହେଇଗଲା ହେଇଗଲା।
ଏବେ ହଟ ହଟ।
ଏଟା କି ଦେଖ, କେତେ ଥିନ୍ ଅଛି ଦେଖ। ଭାଉଜ ଦେଖିଲ, ପୁରା ପତଳା, ମାନେ ଥିନ୍ ପୁରା ଅଲଗା ପ୍ରକାର।
ହଁ ପା ହଁ ପା ହଁ ପା, ସେ ଭାଉଜ କହିଦେଲେ ତ ଆଉ ଖାଇବନି ନା ଶୋଇବନି।
ଆରେ କି କଥା, ମୁଁ କରେ ପରା, ଜାଣିନ ବୋଧେ।
ହାତ ମାନେ ପୁରା କେତେ ପତଳା।
ତମେ ଦେଖିବ, ତମେ ନିଜେ ଦେଖ। ୱାଓ।
ପୁରା ସେଫ୍ ପା ସେଫ୍।
ପୁରା ଟିକିଏ ଖାଲି ପାଣି ପକେଇଦେବେ। ଏଇଟା ସେ ପତଳା ସେତେବେଳେ ହବ ଯେତେବେଳେ ଦେଖନ୍ତୁ ମୁଁ କରି ଦେଖେଇ ଦେଉଛି ଟିକେ କହିଲ। ଏଇଟା ଥଣ୍ଡା ଟିକେ ହେଇଗଲା ପରେ ତାପରେ ଗୋଟିଏ ସ୍ପୁନ୍ ନେଲେ ପୁରା ବଢ଼ିଆ ସେ ନେବେ, କାହିଁକିନା ଧରିବନି। ଯଦି ଅଧିକା ଗରମ ହେଇଯିବ ତାହେଲେ ଧରିଦେବ। ଦେଖ, ପୁରା ଦେଇଦେବ ଏମିତି ଗୋଟେ ଲେୟର।
ୱାଓ!
ଶିଖ ମୋଠୁ କିଛି। ଚାଲ, ଏବେ ହିଟ୍ ଦେଇଦେବ, କଥା ସଇଲା। ଜାଣିପାରିଲ?
ଜଲ୍ଦି ଦିଅ ଭାଇ, ଖାଇବେ।
ଏବେ ଗୋଟେ ବଢ଼ିଆ ହବ। ମୁଁ କରିକି ବର୍ତ୍ତମାନ ଖାଇବି। ବର୍ତ୍ତମାନ ଭାଇ ଖାଇବ, ମୁଁ ଟିକେ କରିଦେଉଛି, ତାପରେ ପିକୁ ଟିକେ ଆସିବେ। ଆଉ ଭିଡ଼ିଓ ପାଇଁ ଟିକେ କରିଦେଉଛି ମ, କିନ୍ତୁ ମୁଁ ବହୁତ ବଢ଼ିଆ ଶିଖିଛି, ବୁଝିପାରୁଛ ତ ଭାଇ? ରାତିରେ ଖାଇବା ଆମର ହେଉଛି ଚକୁଳି ଗୁଗୁନି। ବାସ୍, ମୁଁ ମୋର ଏବେ ଡିନର କରିନିଏ। And ଏମାନେ ସମସ୍ତେ ଖାଇସାରିଲେଣି। କେମିତି ଲାଗିଲା? ତମେ ତ ନିଜେ ବନେଇଛ ଆଉ ବଢ଼ିଆ ଲାଗିବ। But ମୁଁ ଏବେ ଖାଇଦେଉଛି, ନିହାତି ଭଲ ବନେଇଥିବେ। ଚାଲ, ମୁଁ ଖାଇନି ଏବେ। ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ କାହା
ଆଉ ଯଦି ଏ ଡ୍ରେସ୍ ଦରକାର ଅଛି ତ ଏଇଟା ମିଳିବନି।
ସୋ ଶାଢ଼ୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ
ଆଉ ଶାଢ଼ୀ ମୋର କେମିତି ଲାଗିଲା ଏଇଟା ବି ନିଶ୍ଚୟ ଜଣେଇବେ। ଯେହେତୁ ମୋର ଫର୍ଷ୍ଟ ସାବିତ୍ରୀ ଥିଲା ତ ମୋତେ ରେଡ୍ କଲର୍ର ହିଁ ଶାଢ଼ୀ ଦରକାର ଥିଲା।
ସେଟା ପିନ୍ଧିଲେ ଯୋଉଦିନ ସାବିତ୍ରୀ ବ୍ରତ ଅଛି, ସେଇଦିନ ଯେତେବେଳେ ପିନ୍ଧିବେ ପୁରା ଅଲଗା ପ୍ରକାର ଅନ୍ନ।
ମୁଁ ଆଉ ଏଥର ଦେଖେଇ ଦଉଛି। ଦେଖ, ଟିକେ ମ୍ୟାଚ୍ ହଉଛି। ମୁଁ ରିସେପସନ ଶାଢ଼ୀ ରେ ଏମିତି ଡିଜାଇନ ଥିଲା, ମତେ ଘରେ ଆସିକି ମନ ପଡ଼ିଲା।
ଓହୋ, ଆପଣ ପୁଣି ଖୋଲିବ ନା କଣ ତାକୁ?
ଲେକିନ ଆର ମେଟେରିଆଲ କେତେ ଜ୍ୟାଦା ସୁନ୍ଦର ଦେଖାଯାଉଛି।
ପିକୁ ପୁଣି ପିକୁ ଖୋଲନି ତାକୁ, ପୁରେଇ ହବନି। ବଢ଼ିଆ ହେଇଛି ପିକୁ।
Thank you
Thank you, thank you, thank you.
so much to
ଛାଡ଼। ସୋ ଗାଇସ୍, ଯେତେବେଳେ ଇଏ ଶାଢ଼ୀ ପିନ୍ଧି ପଡ଼ିବେ, ସେଇଠୁ ଜଣାପଡ଼ିବ ଯେ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ସାବିତ୍ରୀ ଦିନ ତ ସେଇଟା ଜଣାପଡ଼ିବ। ଆଣ୍ଡ ସାବିତ୍ରୀରେ ମୁଁ ଆଗ ଆପଣମାନଙ୍କୁ କହିଦେଉଛି, ଆମମାନେ ମୋବାଇଲ ଭାଙ୍ଗି।
ସେ ତୁ କଣ କହୁଛୁ କାହିଁକି?
ହଉ, ସାବିତ୍ରୀରେ କୋଉଠି ଆମେ ପାଳନ କରୁଛୁ ସେଇଟା ଆପଣମାନେ ଦେଖିପାରିବେ। ମୋ ମୋବାଇଲ ଭାଙ୍ଗି ଦେଇଥାନ୍ତେ ଏଇଖିକା। ସୋ ଠିକ୍ ଅଛି, ତ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିବାକୁ ଭୁଲିବେନି।
Love you all.
Good night, bye.
Bye bye.